ଜୟ ଜଗନ୍ନାଥ। ସେବା ଓ ସେବକ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ପ୍ରତ୍ୟେକ ଅଧ୍ୟାୟ ଗୋଟିଏ ଗୋଟିଏ ସେବା ସମ୍ପର୍କିତ ବା ସେବା ସମ୍ବନ୍ଧୀୟ ସୂଚନା ଆପଣଙ୍କ ପାଖକୁ ଯାଏ। ସେଥିପାଇଁ ଆମେ ଏ ବିଶେଷ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁକି ରଖିଥାଉ, ପ୍ରସାରିତ କରିଥାଉ ଜୟ ଜଗନ୍ନାଥ ଟିଭିରେ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସିଂହାରୀ ସେବା, ସିଂହାରୀ ସେବା ସମ୍ପର୍କରେ ଅନେକ କିଛି ତଥ୍ୟ ରହିଛି, ଅନେକ କିଛି ବ୍ୟକ୍ତ କରିବାର କଥା ମଧ୍ୟ ରହିଛି, ସେବା ସମ୍ପର୍କରେ ରହିଛି। ସେଥିପାଇଁ ଆମେ ଆପଣଙ୍କ ପାଇଁ ଆଜି ଆମର ଏ ଅଧ୍ୟାୟକୁ ସ୍ୱାଗତ କରିଛୁ। ସିଂହାରୀ ସୂର୍ଯ୍ୟନାରାୟଣ ପୁଷ୍ପାଳକ ନିଶ୍ଚିତ ଭାବରେ ତାଙ୍କର ବ୍ୟକ୍ତ କରିବେ ତାଙ୍କର ସେବା ସମ୍ପର୍କରେ, ଅନୁଭୂତି ସମ୍ପର୍କରେ। ସ୍ୱାଗତ କରିବି ଆମର କାର୍ଯ୍ୟକ୍ରମକୁ ସେବା ଓ ସେବକ। ନିଶ୍ଚିତ ଭାବରେ ଆପଣମାନଙ୍କୁ ନେଇ ଏ କାର୍ଯ୍ୟକ୍ରମ ଭକ୍ତମାନଙ୍କ ପାଇଁ ଆମେ କରିଥାଉ, ତାହା ପ୍ରସାରିତ ହୁଏ, ଭକ୍ତମାନଙ୍କ ପାଖରେ ପହଞ୍ଚେ, ଭକ୍ତମାନେ ନିଶ୍ଚିତ ଭାବରେ ସେବା ସମ୍ପର୍କରେ କିଛି ଜାଣନ୍ତି। ଆଜି ସିଂହାରୀ ସେବା, ଯିଏକି ବ୍ରାହ୍ମଣ ସେବକ ଶାଢ଼ୀବନ୍ଧା ସେବା, ଇଏ ପୁଷ୍ପାଳକ ସେବା ବା ସିଂହାରୀ ସେବା ମହାପ୍ରଭୁଙ୍କର ଦ୍ୱାର ଫିଟିବା ଠାରୁ ଆରମ୍ଭ କରି ରାତ୍ର ପହଡ଼ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସେବା ସେ କରିଥାନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ସେ ସେବାର ଗୁରୁତ୍ୱ ରହିଥାଏ। ମହାପ୍ରଭୁ ତାଙ୍କର ନିଦରୁ ଉଠିବେ, ସେମାନେ ଥିବେ, ମହାପ୍ରଭୁଙ୍କର ବେଶ ଶୃଙ୍ଗାର ହେବ, ମହାପ୍ରଭୁଙ୍କ ପାଖରେ ଥିବେ, ଚନ୍ଦ୍ର ଲାଗି ହେବ, ମହାପ୍ରଭୁଙ୍କ ପାଖରେ ଥିବେ। ବିଶେଷ ଭାବରେ ପର୍ବପର୍ବାଣୀ ହେଲା ସେମାନଙ୍କର ବେଶ ରହିଥାଏ, ସେମାନେ ମଧ୍ୟ ସମ୍ପାଦିତ କରିଥାନ୍ତି। ଏମିତି ନାନା ପ୍ରକାର ସେବାକୁ ନେଇ ସିଂହାରୀ ସେବା ଶ୍ରୀମନ୍ଦିରରେ ପ୍ରଚଳିତ ରହିଛି। ପ୍ରତ୍ୟେକ ସେବକ, ସିଂହାରୀ ସେବକ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମ୍ପନ୍ନ ସେବା କରନ୍ତି ସମର୍ପିତ ଭାବରେ। ଆଜି ସ୍ୱାଗତ କରିବି ଭକ୍ତଙ୍କ ପାଇଁ ଆପଣଙ୍କୁ। କ'ଣ କହିବେ, ସିଂହାରୀ ସେବା ଶ୍ରୀମନ୍ଦିରରେ ଆରମ୍ଭ କେବେ ହେଲା, କେଉଁ ସମୟରୁ ଆରମ୍ଭ ଆପଣ କରନ୍ତି, ଯାଆନ୍ତି ଶ୍ରୀମନ୍ଦିରକୁ, ଏ ସେବା ସମ୍ପର୍କରେ କ'ଣ କହିବେ?
ଜୟ ଜଗନ୍ନାଥ। ଆମର ଶୁଣନ୍ତୁ, ସେବା ବିଷୟରେ କ'ଣ କହିବାକୁ ଗଲେ, ଆମେ ଆଜ୍ଞା ବ୍ରତ ହେଇସାରିଲା ପରେ ଶାଢ଼ୀ ବନ୍ଧା ଆମର ଅନୁଷ୍ଠିତ ହୁଏ। ସେବେଠୁ ଆମର ମାନେ କହିଲେ ସେବାୟତ ମାନେ ଆମର ଯେଉଁ ପୁଷ୍ପାଳକ ଯେଉଁ ଆମର ଯେଉଁ କାର୍ଯ୍ୟ ଯେଉଁ ଆମେ ଠାକୁରଙ୍କର ଶ୍ରୀଅଙ୍ଗ ସେବା କରିଥାଉ। କିନ୍ତୁ ଆମର ଯେଉଁ ଡେଲି ଆଜ୍ଞା ଆମର ସେବା କ'ଣ ନଥାଏ। ଆମର କ'ଣ କହିଲେ ସବୁ ଅଛି, କ'ଣ କହିଲେ ମାନେ ରୋଟେସନ୍ ଅନୁସାରେ, ଯେମିତି ଆପଣଙ୍କର କେଉଁ ବେଢ଼ ଅନୁସାରେ ଯେମିତି ଅଛି ଆମର, ସେଇ ଅନୁସାରେ ଆମର ସବୁ ସେବା ଥାଏ। ଏବେ ଆମର ଗଲା ଗୋଟେ ଯେମିତି ସେବା ଗଲା 8 ଦିନ ତଳେ, ମୁଁ ସେବା କ'ଣ କରିଥିଲି ଠାକୁରଙ୍କର ଶ୍ରୀଅଙ୍ଗ ସେବା। ଯେମିତି ଆମର ମାନେ ମହାଶୟ ଯେଉଁ କହିଲେ, ମାନେ ଦ୍ୱାର ଫିଟାଠୁ ଅପ୍ ଟୁ ଆପଣଙ୍କର ରାତ୍ର ପହଡ଼ ଯାଏଁ ଆମର ଠାକୁରଙ୍କର ଶ୍ରୀଅଙ୍ଗ ସେବା। ପ୍ରଥମେ ତ ଆପଣଙ୍କ ଦ୍ୱାର ଫିଟା, ମଙ୍ଗଳ ଆଳତୀରେ ଆମ କାମ, ଠାକୁରଙ୍କର ଯେଉଁ ଅବକାଶ ହୁଏ, ସ୍ନାନ ହୁଏ, ସେଥିରେ ବି ଆମ କାମ। ତାପରେ ଠାକୁରଙ୍କ ଭୋଗ ଲାଗେ, ତାପରେ ଆପଣଙ୍କର ମାନେ ମଇଲମ ହେଇକି ଆପଣ ଭେଷ କରୁ ଆମେ ଠାକୁରଙ୍କର। ତାପରେ ଅନେକ ସବୁ କାର୍ଯ୍ୟ ଅଛି। ରାତ୍ର ଯେଉଁ ଆପଣଙ୍କ ଯେଉଁ ପହଡ଼ ହୁଏ, ଆଗ ଚନ୍ଦନ ଲାଗି, ଚନ୍ଦନ ଲାଗି ପରେ ଠାକୁରଙ୍କ ବଡ଼ ସିଂହର ଭେଷ କରି ଆମେ ଆମର ଯେଉଁ ଶୟନ ଠାକୁର ଅଛନ୍ତି ତାଙ୍କୁ ଆମେ ଆଣୁ, ତାଙ୍କୁ ଆମେ ପୂଜା ଅର୍ଚ୍ଚନା କରୁ। ତାପରେ ନେଇକି ଶ୍ରୀଅଙ୍ଗରେ ଠାକୁରଙ୍କୁ ଛୁଇଁକିରି ତାଙ୍କ ଯଥାସ୍ଥାନରେ ତାଙ୍କୁ ରଖୁ। ଆମର କ'ଣ କହିଲେ କାର୍ଯ୍ୟ ସମାପ୍ତ ହୁଏ।
ପ୍ରତିଦିନର ସେବା ସମ୍ପର୍କରେ ଆପଣ ତ ବ୍ୟକ୍ତ କଲେ ଆମର ଭକ୍ତମାନଙ୍କ ପାଇଁ, ସିଂହାରୀ ସେବା, ପୁଷ୍ପାଳକ ସେବା, ସେଇ ସେବା କହୁଛନ୍ତି। ଯେତେବେଳେ ମହାପ୍ରଭୁ ନିଦରୁ ଉଠିବେ, ମହାପ୍ରଭୁଙ୍କର ସ୍ନାନ କରିବେ, ଅବକାଶ ନୀତି ହେବ, ସେ ଅବକାଶ ନୀତି ସମୟରେ ଆପଣ କେଉଁ ବାଡ଼ରେ ସେବା କରନ୍ତି, ଆଉ ଅବକାଶ ସମୟରେ ପୁଷ୍ପାଳଙ୍କର ସେବା କ'ଣ ରହେ?
ଠାକୁରଙ୍କର ଆମେ କ'ଣ କହିଲେ ଏମିତି ଆମର ପୂଜା ସବୁ ଠା ହୁଏ, ତାଙ୍କର ଦର୍ପଣ ଆସିକିରି ସାମ୍ନାରେ ରୁହେ। କାହିଁକିନା ଠାକୁରଙ୍କୁ ଆମେ ଯଦି ଡେଲି ଗାଧୋଇବା, ଠାକୁର ଶ୍ରୀଅଙ୍ଗକୁ ଗଲେ ନଷ୍ଟ ହୋଇଯାଏ। ସେ ମାନେ ଠାକୁରଙ୍କ ଶ୍ରୀଅଙ୍ଗରେ ଗୋଟେ ଦର୍ପଣ ଥାଏ ଯେଉଁଟା ସୁନାର, ସେଇଟା ଆମେ ଠାକୁରଙ୍କୁ ଆବାହନ କରିକିରି ତା ଦେହରେ ଜଳ ଲାଗି କରୁ, ମାନେ ପଞ୍ଚାମୃତ ଲାଗି କରୁ। ଦର୍ପଣରେ ସବୁ ମାନେ କାର୍ଯ୍ୟକ୍ରମ ସମାପନ ହୁଏ, ସେଇଠି ଆବାହନ ହୁଏ, ସେଇଠି ଫୁଲ ଲାଗି ହୁଏ, ସବୁ କାମ ସେଇଠି ହୁଏ। ଆଉ ଡେଲି ଯଦି କରିବେ ତାହେଲେ ଠାକୁରଙ୍କ ଶ୍ରୀଅଙ୍ଗ କହିଲେ ନଷ୍ଟ ହୋଇଯାଏ।
ପ୍ରକୃତରେ ମହାପ୍ରଭୁ ଯେଉଁ ଅବକାଶ ନୀତିରେ ମହାପ୍ରଭୁ ସ୍ନାନ କରନ୍ତି ପ୍ରତିଦିନ ଶ୍ରୀମନ୍ଦିରରେ, ପୁଷ୍ପାଳକ ସିଂହାରୀ ସେବକମାନେ ତାଙ୍କର ସେବାକୁ ସମ୍ପନ୍ନ କରନ୍ତି। ପ୍ରଭୁଙ୍କର ସମ୍ମୁଖରେ, ବିଗ୍ରହଙ୍କ ସମ୍ମୁଖରେ ଗୋଟେ ସୁବର୍ଣ୍ଣ ଦର୍ପଣ ରହିଥାଏ, ଦର୍ପଣରେ ପ୍ରତିବିମ୍ବ ଆସିଥାଏ, ବିମ୍ବ ସ୍ନାନ ମଧ୍ୟ ମହାପ୍ରଭୁଙ୍କର ତାଙ୍କୁ କୁହାଯାଏ। ଏବଂ ଅବକାଶ ନୀତି ମହାପ୍ରଭୁ ମନ୍ତ୍ର ସ୍ନାନ, ବିମ୍ବ ସ୍ନାନ, ପରୋକ୍ଷ ସ୍ନାନ ବୋଲି କୁହାଯାଏ। କିନ୍ତୁ ମହାପ୍ରଭୁ ପ୍ରତ୍ୟକ୍ଷ ସ୍ନାନ ଗୋଟିଏ ଥର ସ୍ନାନ ପୂର୍ଣ୍ଣମୀରେ ହୁଅନ୍ତି, କିନ୍ତୁ ବର୍ଷ ତମାମ ମହାପ୍ରଭୁଙ୍କର ମନ୍ତ୍ର ସ୍ନାନ କୁହନ୍ତୁ ବା ଦର୍ପଣ ସ୍ନାନ କୁହନ୍ତୁ ବା ବିମ୍ବ ସ୍ନାନ କୁହନ୍ତୁ, ଏ ପ୍ରକାର ସେବା ଆପଣଙ୍କର ରହିଥାଏ ବୋଲି ଆପଣ କହୁଛନ୍ତି। ଯେତେବେଳେ ମହାପ୍ରଭୁଙ୍କର ସ୍ନାନ ପୂର୍ବରୁ ଆମେ ଟିକେ ଯିବା, ଯେତେବେଳେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସମ୍ପନ୍ନ ହୋଇଥାଏ, ମଙ୍ଗଳ ଆଳତୀରେ ପ୍ରମୁଖ ଭୂମିକା ରହିଥାଏ ଆପଣମାନଙ୍କର ପୁଷ୍ପାଳକ ସେବକମାନଙ୍କର, ସେତେବେଳେ କ'ଣ ମଙ୍ଗଳ ଆଳତୀର ସେବା ଆପଣଙ୍କର କ'ଣ ରହେ?
ମଙ୍ଗଳ ଆଳତୀରେ ଆମକୁ ଆଜ୍ଞା ପ୍ରଥମେ ତ ଭଜନ କୀର୍ତ୍ତନ ହୁଏ। ଆମେ ଅପେକ୍ଷା କ'ଣ କଲେ କରିଥାଉ ସେବା ପାଇଁ। ଆମକୁ କ'ଣ କହିଲେ ଶ୍ରୀମନ୍ଦିର ଅଛନ୍ତି, ଚର୍ଚ୍ଚା ବାଲା ଅଛନ୍ତି, ସେ ଆମକୁ ଡାକନ୍ତି, ଆଜ୍ଞା ଆସନ୍ତୁ ମଙ୍ଗଳ ଆଳତୀ ବଢ଼ାଇବା ପାଇଁ। ପ୍ରଥମେ ଭିତର ଛେମାପତ୍ର, ତାପରେ ସିଂହାରୀ ଯାଇକରି ଠାକୁରଙ୍କର ବଡ଼ ବାଡ଼ ହଉ କି ମଝି ବାଡ଼ ହଉ କି ମହାପ୍ରଭୁଙ୍କ ବାଡ଼ରେ ଯାଇକରି ଆଳତୀ ବଢ଼ି ସାରିଲା ପରେ ଠାକୁରଙ୍କୁ ମଇଲମ କ'ଣ କହିଲେ କରାଯାଏ। ମଇଲମ ସରିଲା ପରେ ତଡ଼ପ ଲାଗି ହୁଏ, ଗୋଟେ ସ୍ୱତନ୍ତ୍ର ସେବା ସେଇଟା କ'ଣ ତଡ଼ପ। ଯେମିତି ଆମେ ଗାମୁଛା ପିନ୍ଧୁ, ଠାକୁରଙ୍କୁ କହିଲେ ସ୍ନାନ ପୂର୍ବରୁ ବସ୍ତ୍ର ପିନ୍ଧନ୍ତି, ତାକୁ କହନ୍ତି ତଡ଼ପ ଲାଗି କହନ୍ତି। ତାକୁ କହିଲେ ଆପଣ ପରିଧାନ ପରେ ଠାକୁର ଅବକାଶ ନୀତି ଆରମ୍ଭ ହୁଏ।
ତଡ଼ପ ଉତ୍ତରୀୟ ପିନ୍ଧିଲା ପରେ ମହାପ୍ରଭୁ ସ୍ନାନ କରିଥାନ୍ତି, ଏକଥା ଆପଣ କହୁଛନ୍ତି। ବେଶ ଥାଏ, କାରଣ ପୂର୍ବ ରାତ୍ରର ବଡ଼ ସିଂହାର ବେଶରେ ଥାଇ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସମ୍ପନ୍ନ ହୁଏ। ଯେତେବେଳେ ମଙ୍ଗଳ ଆଳତୀ ହୁଏ, ଆପଣ କେବେ ସେବା ପାଳି ଖଟିଛନ୍ତି? ସେ ସମୟରେ କ'ଣ କରନ୍ତି?
ସେଇ ସମୟରେ ଆଜ୍ଞା ବହୁତ ମାନେ ଅନୁଭୂତି ଥାଏ, ଅଲଗା ପ୍ରକାର ଗୋଟେ ଆଜ୍ଞା ଗୋଟେ ଫିଲିଙ୍ଗସ୍ ଲାଗେ, କିନ୍ତୁ କହି ହୁଏନି ସେ କ'ଣ ଜିନିଷଟା କ'ଣ ହୁଏ ଆମ ପ୍ରତି। ମାନେ ଠାକୁରଙ୍କୁ ମାନେ ଶ୍ରୀଅଙ୍ଗକୁ ଆମେ ଲାଗିଯାଉ, ଆମର ସବୁ ମାନେ ଭୁଲି ଯାଉ ଆମେ ସବୁ କିଛି ଠାକୁର ସେବା ସମୟରେ।
ନିଶ୍ଚିତ ଭାବରେ ସେବା ସମୟରେ ଆପଣ ସବୁ ଭୁଲି ଯାଆନ୍ତି। ଯେତେବେଳେ ମଙ୍ଗଳ ଆଳତୀ ସମ୍ପନ୍ନ କରିଥାନ୍ତି, ଆପଣ ଯେହେତୁ ପାଳି ଖଟିବାକୁ ଯାଉଛନ୍ତି, କେଉଁ ବାଡ଼ରେ ଆପଣ ପାଳି ଖଟନ୍ତି?
କେତେବେଳେ ମାନେ ବଳଭଦ୍ରଙ୍କ ବାଡ଼ରେ, କେତେବେଳେ ମହାପ୍ରଭୁଙ୍କ ବାଡ଼ରେ, କେତେବେଳେ ମା ସୁଭଦ୍ରାଙ୍କ ବାଡ଼ରେ, ସେମିତି କିଛି ନାହିଁ। ଆମର ଯେତେବେଳେ ରୋଟେସନ୍ ଯାହା ଆସିଲା, ସେମିତି କିଛି ନାହିଁ ଯେ ଆଜି ଏଙ୍କର, ସେମିତି ନାହିଁ। ଆମର ଯେତେବେଳେ ବେଢ଼ ଅନୁସାରେ ଅଛି, ବେଢ଼ ଅନୁସାରେ ଆପଣ ଯେଉଁଠି ଆପଣ ଆସିବେ, ସେମିତି କିଛି ନାହିଁ। ମାନେ ତିନି ଠାକୁରଙ୍କର ବି ଆପଣ କରିପାରିବେ ଅଲଗା ଅଲଗା ଦିନରେ, ମାନେ ଗୋଟେ ଦିନ।
ଆପଣଙ୍କର ବେଢ଼ ଏ ନିକଟରେ କେବେ ଆସିଥିଲା?
ଆମର ଥିଲା ଆଜ୍ଞା ମଝି ବାଡ଼, ମାନେ ବେଢ଼ ଥିଲା ମା ସୁଭଦ୍ରାଙ୍କ ପାଖରେ ସେବା ଥିଲା ଆମର।
ଆପଣ ଯେତେବେଳେ ସୁଭଦ୍ରାଙ୍କ ବାଡ଼ରେ ସେବା କରିଥିଲେ, କହୁଛନ୍ତି ବେଢ଼ ଆସିଥିଲା ଆପଣଙ୍କର, ଆପଣ କ'ଣ ସେବା ସମ୍ପାଦନ କଲେ?
ମାଆଙ୍କୁ ଭେଷ କରେଇଲୁ ଆଗ ପ୍ରଥମେ ମଇଲମ, ତାପରେ ଭେଷ, ତାପରେ ଅବକାଶ ପୂଜା, ତାପରେ ଅନ୍ୟାନ୍ୟ ନୀତି ସବୁ ଅଲଗା ଅଲଗା ଅଛନ୍ତି। ସବୁ ଯେଉଁ ଅଛନ୍ତି ସେବାୟତମାନେ, ତାଙ୍କର ବି କହିଲେ କାର୍ଯ୍ୟ ଅଛି। ଆମ କାର୍ଯ୍ୟ ଯେତେବେଳେ ଆସେ, ଆମେ ସେଥିରେ ସମ୍ପାଦନ କରୁ।
ଆପଣଙ୍କ କାର୍ଯ୍ୟ ଆଳତୀ କେବେ ପଡ଼େ?
ହଁ, ଆଳତୀ ଆସେ। ଆଳତୀ ପାଳି ଦିନ ଆମର ମଙ୍ଗଳ ଆଳତୀ, ସନ୍ଧ୍ୟା ଆଳତୀ, ପୌଢ଼ ଆଳତୀ, ଏଇଟା ଆପଣ ମାନେ କହିଲେ ମାନେ ପୁଷ୍ପାଳକ ସେବକଙ୍କର ହେଉଛି ମାନେ ଏଇଟା ପ୍ରାଧାନ୍ୟ।
ପୁଷ୍ପାଳକ ସେବକଙ୍କର ଅଧିକାର ସେବାର ସେଇଟା ରହିଥାଏ, ଯେଉଁ କହୁଛନ୍ତି ପ୍ରାଧାନ୍ୟତା ରହିଥାଏ, ତ ଆପଣ ସେ ସେବାକୁ କରନ୍ତି। ମଝି ବାଡ଼ରେ ଆପଣ ମା ସୁଭଦ୍ରାଙ୍କର ଆପଣ ସେବା ଯେତେବେଳେ କରିସାରିଲେଣି, ନିଶ୍ଚିତ ଭାବରେ ଏ ସେବାରୁ ଅନୁଭବ ପାଇଥିବେ। ସେ କ୍ରମକୁ ଆମେ ଯିବା। ବର୍ତ୍ତମାନ ସେବା ସମ୍ପର୍କରେ ଯାଉଛନ୍ତି। ଅବକାଶ ପର୍ଯ୍ୟନ୍ତ ଆପଣ ସେବା କହିଛନ୍ତି। ଅବକାଶ ପରେ ମହାପ୍ରଭୁଙ୍କର ବେଶ ହୋଇଥାଏ। ସେ ବେଶରେ କେଉଁ ବାଡ଼ରେ ଆପଣ ବେଶ କରନ୍ତି? ବେଶ କରିବାର ସୁଯୋଗ ବେଢ଼ କେବେ ଆପଣଙ୍କର ପଡ଼ିଥିଲା?
ବେଢ଼ ଆଜ୍ଞା ପଡ଼ିଥିଲା, ଆଜକୁ ହେଇଗଲାଣି 6 ମାସ ତଳେ ପଡ଼ିଥିଲା, ବଡ଼ ବାଡ଼ରେ ପଡ଼ିଥିଲା। ଆଉ ଥରେ କ'ଣ ହେଇଛି, ଏମିତି ଆକସ୍ମାତ ଆପଣଙ୍କର କି ଯଦି କେଉଁ କର ଭାଇ ଯଦି ଆମର ଯଦି ଅଶୌଚ ହେଇଯାଏ, ମହାପ୍ରଭୁଙ୍କ ବାଡ଼ରେ ଥରେ ମୁଁ ଖଟିଥିଲି, ମାନେ ସେ ଭେଷ ଇଏରେ ମୁଁ ଖଟିଥିଲି। ସେଇଟା ମାନେ ବହୁତ ମାନେ କ'ଣ ସଡ଼ନଲି ସେଇଟା ହୁଏ। ଯଦି କି ଯଦି ଅଶୌଚ ଯଦି ହେଇଗଲା, ଯଦି ସେଇଟା ଆମେ କ'ଣ କହିଲେ ସେଇଟା ପରବର୍ତ୍ତୀ କାର୍ଯ୍ୟ ଆମେ କରୁ। ଯଦି ଆମେ ଯଦି ଅଶୌଚ ହେଇଗଲୁ, ସେମାନେ ସବୁ ଆସନ୍ତି।
ନିଶ୍ଚିତ ଭାବରେ ଇଏ ମହାପ୍ରଭୁଙ୍କ ବାଡ଼ରେ କରିବା ସେବା କରିବା ଗୋଟେ ସୁଯୋଗ ମହାପ୍ରଭୁ ଦିଅନ୍ତି। ସେଇଦିନ ଆପଣ ଭାବିଲେ ଯେ ମହାପ୍ରଭୁ ସୁଯୋଗ ଆପଣଙ୍କୁ ଦେଇଛନ୍ତି। ଜଗନ୍ନାଥଙ୍କ ବାଡ଼ରେ ସେବା କରିବାର ସୁଯୋଗ ପାଇଛନ୍ତି, ମଝି ବାଡ଼ରେ ସୁଯୋଗ ସେବା କରିବାର ସୁଯୋଗ ପାଇଛନ୍ତି, ବଡ଼ ବାଡ଼ରେ ସୁଯୋଗ ପାଇଛନ୍ତି ସେବା କରିବାର। ତିନି ବାଡ଼ରେ ଆପଣ ସେବା କରିବାର ଯେତେବେଳେ ଅଧିକାର ପାଇଯାଇଛନ୍ତି, ସୁଯୋଗ ପାଇଯାଇଛନ୍ତି, ନିଶ୍ଚିତ ଭାବରେ ସେଇ ଦିନଟିକି ଆପଣ ଭୁଲି ନଥିବେ। ଯାହା ହଉ ପ୍ରତି ବାଡ଼ରେ, କାହିଁକିନା ପ୍ରତି ପୁଷ୍ପାଳକ ସେବକ କୁହନ୍ତୁ, ସିଂହାରୀ ସେବକ ମାନେ ସେ ପ୍ରତି ବାଡ଼ରେ ଟିକେ ସେବା କରିବା ପାଇଁ ଚାହିଁଥିବେ ମହାପ୍ରଭୁଙ୍କ ମନରେ।
ସେଇଟା ସିଏ ଗୋଟେ ଆଜ୍ଞା ଗୋଟେ ଆମେ କ'ଣ କହିଲେ ପୂର୍ବ ଜନ୍ମରେ ଆଜ୍ଞା ନିଶ୍ଚୟ ଫଳ ଏଇଟା। ମାନେ ପୂର୍ବ ଆମେ ଯାହା ଶୁଣନ୍ତୁ ଭାବିଥାଉ, ମୁଁ ଯାଇକି ଠାକୁରଙ୍କୁ ସବୁ କଥା କହିଲେ କହିଦେବି, ୟା ନେବି ତା ନେବି, କିନ୍ତୁ ଗଲାବେଳକୁ ସବୁ ଜିନିଷ ଆଜ୍ଞା ଭୁଲି ଯାଆନ୍ତି।
ଭକ୍ତ ଯେଉଁ କଥା କୁହନ୍ତି, ଆପଣ ବି ସେଇ କଥା କହୁଛନ୍ତି।
ସବୁ ଜିନିଷ ଆଜ୍ଞା ମୁଁ ଯଦି ଯାଏ, ମୁଁ ଆଜି ଗଲେ ମାନେ ମହାପ୍ରଭୁଙ୍କୁ କି ମାଆଙ୍କୁ କି ବଳଭଦ୍ରଙ୍କୁ ଯାହାହେଲେ କିଛି ମାଗିକି ଆସିବି, କିନ୍ତୁ ମୁଁ ଗଲାବେଳେ ସବୁ ଜିନିଷ କହିଲେ ଭୁଲିଯାଏ। ଏବେ ଥରେ କ'ଣ ହେଇଥିଲା, ମୁଁ ଚନ୍ଦନ ଲାଗି କ'ଣ କହିଲେ କରୁଛି, ହଠାତ୍ ମୁଁ କହିଲେ ମନେ ପଡ଼ିଗଲା। ମୋତେ ଦୁଇ ଜଣ କ'ଣ କହିଲେ କହିଥିଲେ, ନନା ମୋର ଟିକେ ସେବା ଟିକେ କରିଦେବେ। ମାନେ ଭାଗ୍ୟ ଭଲ, ସେଇ ସମୟକୁ ମନେ ପଡ଼ିଗଲା। ତାଙ୍କୁ ଟିକେ ମୁଁ କହିଲି, ମା ଚନ୍ଦନ ଲାଗି ହେଉଛି ତ ଟିକେ ତାଙ୍କ କଥା ଟିକେ ମା ଟିକେ ବୁଝିବୁ।
ନିଶ୍ଚିତ ଯଜମାନଙ୍କ ପାଇଁ ଆପଣଙ୍କର ଚିନ୍ତା ଥାଏ। ଯଜମାନଙ୍କର ଦୁଃଖ ସେତିକି ବେଳେ କୁହନ୍ତି, ଯେତେବେଳେ ଚନ୍ଦନ ଲାଗି ଶ୍ରୀଅଙ୍ଗ ସ୍ପର୍ଶ କରି ମହାପ୍ରଭୁଙ୍କୁ ଚନ୍ଦନ ଲାଗି କରୁଥିବେ, ସମସ୍ତ ଦୁଃଖ ଶୁଣିବା ପାଇଁ ମଧ୍ୟ ମହାପ୍ରଭୁ ପ୍ରସ୍ତୁତ ହେଇକି ଥାଆନ୍ତି। ଲୋକ କୁହନ୍ତି, ଭକ୍ତ କୁହନ୍ତି, ଆପଣମାନେ ବି ସେଇ କଥା କହୁଛନ୍ତି। ଯେତେବେଳେ ଆପଣ ପାଳି ଖଟନ୍ତି ପୁଷ୍ପାଳକ ସେବକ ହିସାବରେ, ସିଂହାରୀ ସେବକ ହିସାବରେ, ଅବକାଶ କହୁଛନ୍ତି, ଆଳତି କହୁଛନ୍ତି, ସବୁ କହୁଛନ୍ତି, ଚନ୍ଦନ ଲାଗି କଥା କହୁଛନ୍ତି। ଯେତେବେଳେ ଚନ୍ଦନ ଲାଗି କୁହନ୍ତୁ କିମ୍ବା ବେଶ ଶୃଙ୍ଗାର କୁହନ୍ତୁ, କେଉଁ ସମୟରେ ଆପଣଙ୍କୁ ବେଶୀ ଖୁସି ଲାଗେ?
ଚନ୍ଦନ ଲାଗିବ ଆଜ୍ଞା, ଚନ୍ଦନ ଲାଗିବ ଟିକେ ଅଧିକା, ମାନେ ଆପଣ ଯାହା ମାଗିବେ ଠାକୁରଙ୍କୁ, ଆପଣ ଯାହା ସ୍ମରଣ କରିବେ ସବୁ ଜିନିଷ ସେଇଟା ଆଜ୍ଞା ପୂର୍ଣ୍ଣ ହୁଏ। ଆଉ ଭେଷ ବେଳ ତ ଆପଣ ନିଶ୍ଚୟ ଗୋଟେ ଆପଣଙ୍କର ଆଇଡ଼ିଆ ଥିବ ଯେ ମୁଁ ଠାକୁରଙ୍କୁ କେମିତି ଭଲ କରି ଭେଷ କରିବି, ଭକ୍ତମାନେ ଦେଖିଲେ କହୁଛନ୍ତି ନା ଠିକ୍ ଅଛି। ଆଉ ଯଦି ଏପଟ ସେପଟ ହେଇଗଲା ଆପଣ ମନ ଦୁଃଖ ଲାଗିବ। ଆମେ ଦେଖନ୍ତୁ କେତେ ସୁନ୍ଦର ଭେଷ ହେଉଛୁ, ଠାକୁରଙ୍କୁ ସେମିତି ଯଦି ନ ଭେଷ କରିବା ଲୋକ କ'ଣ କହିବେ, ଗୋଟେ ସିଙ୍ଗାର ସେବା ହେଇଥାଇ କିଛି ଗୋଟେ ଭଲ କରି କ'ଣ କଲେ କରିପାରୁନାହାନ୍ତି।
ପ୍ରକୃତରେ ସିଂହାରୀଙ୍କର ସେବା ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ମିଳିଯାଏ। ଯେତେବେଳେ ସଜେଇ ଦେଇଥିବେ ମହାପ୍ରଭୁଙ୍କୁ ବିବିଧ ପ୍ରକାର ପୁଷ୍ପ ଅଳଙ୍କାରରେ, ବିଭିନ୍ନ ପ୍ରକାର ବସ୍ତ୍ର ଶୃଙ୍ଗାର, ପୁଷ୍ପ ଶୃଙ୍ଗାର, ସୁବର୍ଣ୍ଣ ଶୃଙ୍ଗାର ମହାପ୍ରଭୁ ହୁଅନ୍ତି, ସେ ଦାୟିତ୍ୱ ଆପଣ ନିଅନ୍ତି, ସେ ସେବା ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି। ଯଦି ସେବାରେ ମହାପ୍ରଭୁ ଝଟକିଲେ ବା ଅତି ସୁନ୍ଦର ଦେଖାଗଲେ, ସେତିକି ବେଳେ ଆପଣଙ୍କର ସେବାର ସନ୍ତୁଷ୍ଟତା ଆସେ।
ମୁଁ ସେତେବେଳେ କ'ଣ କହିଲେ ଭାବେ ଯେ ମୋର ମାନେ ସେବା କରିବାର ମାନେ ଗୋଟେ ମାନେ ମୁଁ ସକ୍ସେସ୍ ହେଲି ବୋଲି ମୁଁ ନିଜକୁ ଭାବେ। ଠାକୁର ଠିକ୍ ଯଦି ଦେଖାଗଲେ, ମାନେ ଫୁଲ ବସ୍ତ୍ର ହଉ ଠିକ୍ ଠାକ୍ ଯଦି ଥିବ, ତାହେଲେ ମୋତେ ଲାଗେ ଯେ ମୁଁ ଠିକ୍ ସେବା କ'ଣ କଲେ କରିପାରିଲି ଆଜି। ଯଦି ନହେଲେ ଏବେ ଥର କ'ଣ ହେଇଛି ନା, ମାନେ ମାଆଙ୍କ ପାଖରୁ ଟିକେ ବଙ୍କା ଟଙ୍କା ହେଇଥିଲା, ମୋତେ ଲାଗିଲା ଆଜି ମୁଁ ସେବା କଲେ କରିନି, ଆଜି ମୋତେ ମନ ବୋଧେ କ'ଣ କହିଲେ ନାହିଁ ବୋଧେ, କିନ୍ତୁ ଭଲ ଲାଗିଲାନି ଟିକେ ମନ, କିନ୍ତୁ ମା ଜାଣିଥିବ ତା ଇଚ୍ଛା କ'ଣ।
ପ୍ରକୃତରେ ସେବାରେ ମଧ୍ୟ ଆତ୍ମସନ୍ତୋଷ ଲାଭ ହୋଇଥାଏ, ଆପଣ ସେ କଥା କହୁଛନ୍ତି। ଯେଉଁଦିନ ସେବା ଟିକିଏ ଭଲ ହେଇନଥାଏ, ଆତ୍ମସନ୍ତୋଷ ଆପଣଙ୍କୁ ମିଳିନଥାଏ, ଯେଉଁଦିନ ମହାପ୍ରଭୁଙ୍କୁ ଭଲ ରୂପେ ସଜେଇ ଦେଇଥିବେ କି ଆତ୍ମସନ୍ତୋଷ ପାଇଥିବେ, ସେଦିନ ଜାଣିଲେ ଯେ ଆପଣ ଆଜି ସେବାର ଆନନ୍ଦ ପାଇଛନ୍ତି।
ନିଶ୍ଚୟ ନିଶ୍ଚୟ। ଯେତେବେଳେ ମୁଁ ଠିକ୍ଠାକ୍ ଦେଖେ ସମସ୍ତେ ପଚାରୁଛି, ମାନେ ସବୁ କହିଲେ ରତ୍ନ ସିଂହାସନ ତଳେ ଠିଆ ହେଇଥିବ, ମୁଁ କହିଲି ଆଜ୍ଞା ସବୁ ଠିକ୍ ଅଛି ନା ଠିକ୍ ଅଛି। ଆଉ ଯେଉଁଦିନ କହିବେ କି ନାଇଁ ଟିକେ କୁହିଗଲା, ତାହେଲେ ଜାଣିବ ଯେ ମୋର ମନ ବହୁତ ତା ଦେହରେ ଖାଲି ଗୋଳି ଘାଣ୍ଟି ହେଉଥିବ ଯେ କ'ଣ ଆଜି କାହିଁ ଏମିତି ହେଲା, କ'ଣ କହିବେ ହେଲା, ଠିକ୍ ଅଛି ମା ମୋର ବୁଝିବ।
କିନ୍ତୁ ଆପଣ ଯେଉଁ କହିଲେ ଚନ୍ଦନ ଲାଗି ସମୟରେ ଆପଣଙ୍କୁ ବେଶୀ ଖୁସି ଲାଗେ, ବେଶୀ ଆନନ୍ଦ ଲାଗେ, ଏ ଚନ୍ଦନ ଲାଗି ପ୍ରତି ଦିନ ହୁଏ, ପ୍ରତିଦିନ ଚନ୍ଦନ ଲାଗି ହୁଏ, ରାତ୍ର ବେଳେ ଚନ୍ଦନ ଲାଗି ହୁଏ। ଚନ୍ଦନ ଲାଗି ସମୟରେ ଆପଣଙ୍କୁ କାହିଁକି ବେଶୀ ଖୁସି ଲାଗିଥାଏ?
କାହିଁକିନା ସେଇ ସମୟଟା ହେଉଛି କ'ଣ କହିଲେ ସବୁଠୁ ମାନେ ଆପଣଙ୍କର ଯେମିତି ଆପଣମାନେ ଘରେ କ'ଣ କହିଲେ ବସିଗଲେ ଆପଣ କି ଗୋଟେ ପାଣି ଗ୍ଲାସ୍ କି ସରବତ ଦେଇଦେଲେ ଆପଣଙ୍କ ମନ ଟିକେ ଶାନ୍ତି ଲାଗେ। ଠାକୁରଙ୍କ ଦେହରେ ଚନ୍ଦନ ଟିକେ ଲାଗିଗଲେ ସିଏ ଗୋଟେ ମାନେ ଶାନ୍ତ ଅନୁଭବ କଲେ କରନ୍ତି। ଆପଣ ଯାହା ମାଗନ୍ତି ସେ ଆପଣ ନିଶ୍ଚୟ ଦେବେ।
ପ୍ରକୃତରେ ଚନ୍ଦନ ହେଉଛନ୍ତି କ'ଣ ଶୀତଳତାର ପ୍ରତୀକ। ଚନ୍ଦନ ଲାଗିଲେ ଟିକେ ଶୀତଳତା ଲାଗିଥାଏ। ଚନ୍ଦନକୁ ମଧ୍ୟ ଗନ୍ଧ କୁହନ୍ତି, ସୁବାସିତ। ଏପଟେ ସୁବାସିତ ଆଗ୍ରହଣ କରୁଥିବେ ମହାପ୍ରଭୁ ସୁଗନ୍ଧକୁ, ଏପଟେ ଶୀତଳତା ଶରୀର ଅନୁଭବ କରୁଥିବେ, ଏପଟେ ସିଂହାରୀ ସେବକଙ୍କର ସେବାକୁ ଗ୍ରହଣ କରୁଥିବେ, ଅତ୍ୟନ୍ତ ପ୍ରସନ୍ନ ଥାଆନ୍ତି ଚନ୍ଦନ ଲାଗି ସମୟରେ। ସେଇଥିପାଇଁ କୁହାଯାଏ ଚନ୍ଦନ ଲାଗି ସମୟ ଚିନ୍ତାମଣିକି। ଯେତେବେଳେ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ ପ୍ରଭୁଙ୍କୁ ଚନ୍ଦନ ବେଶରେ ବା ଚନ୍ଦନ ଲାଗି ସମୟରେ ଯାହା କିଛି ମନାସିଥାନ୍ତି, ମାନସିକ କରିଥାନ୍ତି, ଯାହା କହିଥାନ୍ତି, ମହାପ୍ରଭୁ ଅବିଳମ୍ବେ ତାହା ଭକ୍ତମାନଙ୍କର ପୂରଣ କରିଥାନ୍ତି।
ନିଶ୍ଚୟ ନିଶ୍ଚୟ, ଏଇଟା ଆଜ୍ଞା ମାନେ ନିରନ୍ତର ସତ୍ୟ ଏଇଟା ଆଜ୍ଞା। ଆପଣ ଯାହା କରିବେ ଚନ୍ଦନ ଲାଗି ସମୟରେ ନିଶ୍ଚୟ ଆପଣଙ୍କର ମନସ୍କାମନା ନିଶ୍ଚୟ କଲେ ପୂର୍ଣ୍ଣ ହେବ ଯେଉଁ ସମୟରେ ଆପଣ, କିନ୍ତୁ ବିଶେଷ କରି ଚନ୍ଦନ ଲାଗି ସମୟଟା ସବୁଠୁ ଆଜ୍ଞା ମହତ୍ଵ ସମୟ ସେଇଟା।
କୁହାଯାଏ ଚନ୍ଦନ ଲାଗି ସେବା ପରେ ପରେ ଆପଣ ବା ଚନ୍ଦନ ଲାଗି ବେଶ ପରେ ପରେ ମହାପ୍ରଭୁଙ୍କର ଦିନ ଯାକର ସବୁଠୁ ବଡ଼ ବେଶ ବଡ଼ ସିଂହାର ବେଶ। ବଡ଼ ସିଂହାର ବେଶରେ ଆପଣ କେବେ ସୁଯୋଗ ପାଇଛନ୍ତି ମହାପ୍ରଭୁ ଆପଣଙ୍କୁ?
ପାଇଛି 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 ଆଜ୍ଞା। ମାନେ ଶୁଣନ୍ତୁ, ଆପଣଙ୍କର ଯେଉଁ ଠାକୁରଙ୍କର ଯେଉଁ ଯେମିତି ଗୋଟେ ସ୍ତ୍ରୀ ଲୋକ ଯେମିତି ଗୋଟେ ଭେଷ ହୁଏ, ମାନେ ଆପଣଙ୍କର ନାକର ଯେମିତି ଲଗାଏ, ସବୁ ଯେମିତି ଲଗାଏ ଠାକୁର ସେମିତି ଠାକୁରଙ୍କ ହାତରେ ଏମିତି ଯେଉଁ ବସ୍ତ୍ର କ'ଣ ଗୁଡ଼ାଯାଏ, ଯାହା କୁହନ୍ତି ଫୁଟା କହନ୍ତି ହାତରେ, ସେଇଟା ମୋ ଟିକେ ହୁଏନି, କିନ୍ତୁ ମୋର ଯେଉଁ ପାର୍ଶ୍ୱ ପାଳିଆ ମାନେ ଯେଉଁ ଥାଆନ୍ତି ସେମାନେ ମୋତେ ଟିକେ ସାହାଯ୍ୟ କ'ଣ କହିଲେ କରନ୍ତି, କାହିଁକିନା ଏମିତି ହୁଏ ସେମିତି ନହେଲେ ଭୁଲ ଭାଲ ହେଇଗଲେ କ'ଣ କହିଲେ ଭଲ ଭଲ ଦେଖାଯିବେନି। ଗୋଟେ ମାନେ ବସ୍ତ୍ରର ଠିକ୍ ଆପଣ ଯଦି ପିନ୍ଧିବେ ତାହେଲେ ଆପଣଙ୍କୁ ଲାଗିବ ଯେ ମୁଁ ଠିକ୍ ପିନ୍ଧିଛି। ଆପଣ ଯଦି ଅବାଗିଆ ପିନ୍ଧିବେ ଭଲ ଲାଗିବନି ଆପଣଙ୍କୁ କେବେ। ସେଇଥିପାଇଁ ଠାକୁରଙ୍କୁ ଚାହିଁବେ ଯେ ଠିକ୍ ସେ ଯେମିତି ସୁନ୍ଦର ଦେଖାଯାଆନ୍ତୁ। ଆଉ ଯେଉଁ ମାନେ ଠାକୁରଙ୍କର କରପଲ୍ଲବ ଅଛି, ନାକଚଣା ଅଛି, ଗୁଣା ଅଛି, ସବୁ କ'ଣ କହିଲେ ମାଳ ବି ଅଛି, ବାରହାତିଆ ମାଳ, ଯେଉଁ ମାଳଟା ଆପଣଙ୍କର ମାନେ ଦୁଇ ହାତର ଠିକ୍ରେ ମାନେ ପୋଜିସନରେ ଥିବ, ନହେଲେ ଭୁଲ ଭାଲ ହେଇଗଲେ ଭଲ ଦେଖାଯିବ ନାହିଁ। ସେଇଥିପାଇଁ ସେଇଟା ହେଉଛି ବଡ଼ ସିଂହାର ବେଶ ସବୁଠୁ ଆଜ୍ଞା ମାନେ ସୁନ୍ଦର ବେଶ, ଯେଉଁଟା ହେଇକି ଠାକୁର ପଡ଼ରେ ନିଦ୍ରା କରନ୍ତି।
ଗୋଟିଏ ବେଶ ମହାପ୍ରଭୁଙ୍କର ଯେ କି ଦୀର୍ଘ ସମୟ ଧରି ମହାପ୍ରଭୁ ଶ୍ରୀଅଙ୍ଗରେ ତାଙ୍କୁ ଧାରଣ କରନ୍ତି, ସେ ହେଉଛି ବଡ଼ସିଂହାର ବେଶ। ଯେଉଁ ବଡ଼ସିଂହାର ବେଶ ଦେଖିବା ପାଇଁ ଦେବତାମାନେ ମଧ୍ୟ ଦେବଲୋକରୁ ଆସନ୍ତି। ଯେଉଁ ବଡ଼ସିଂହାର ବେଶ ଦେଖିବା ପାଇଁ ସମସ୍ତ ଭକ୍ତଙ୍କ ମନ ଭିତରେ ବ୍ୟାକୁଳତା ଥାଏ ଏବଂ ଯେଉଁ ବଡ଼ସିଂହାର ବେଶକୁ କରିବା ପାଇଁ ସେବକମାନଙ୍କ ଭିତରେ, ସିଂହାରୀ ସେବକ ମନ ଭିତରେ ଉତ୍ସାହ ଥାଏ। କାହିଁକିନା ଯେତେବେଳେ ରାତ୍ର ସମୟ ଆସେ, ମହାପ୍ରଭୁଙ୍କର ବଡ଼ସିଂହାର ବେଶ ହେବ, ସେତିକିବେଳେ ସିଂହାରୀ ସେବକମାନେ ଅତ୍ୟନ୍ତ ଉତ୍ସାହିତ ହେଇଥାନ୍ତି। କାରଣ ସୁଗନ୍ଧମୟ ସମସ୍ତ ଫୁଲକୁ ଧରି ପୁଷ୍ପ ଅଳଙ୍କାରରେ ବିମଣ୍ଡିତ କରିବେ ମହାପ୍ରଭୁ। ରାଜ ରାଜେଶ୍ୱର ବେଶ ଯେଉଁ ପ୍ରଭୁ ପରାତ୍ପର ପରମେଶ୍ୱର ଜଗନ୍ନାଥଙ୍କୁ ବିମଣ୍ଡିତ କରନ୍ତି। ବିଭିନ୍ନ ବସ୍ତ୍ର କଥା ଆପଣ କହୁଛନ୍ତି, କ'ଣ କ'ଣ ବଡ଼ସିଂହାର ବେଶରେ ବସ୍ତ୍ର ପିନ୍ଧନ୍ତି?
ପ୍ରଥମେ ଆଗ ପିନ୍ଧନ୍ତି କ'ଣ କହିଲେ ଗୀତ ଗୋବିନ୍ଦ। ଗୀତ ଗୋବିନ୍ଦ ପାଟ ଯେଉଁଟା ଯେଉଁ କହନ୍ତି, ପୁରା ଟୋଟାଲ ଆପଣଙ୍କର ଠାକୁରଙ୍କର ଇଏରେ ବସ୍ତ୍ରରେ ମାନେ ଗୀତ ଗୋବିନ୍ଦ ଲେଖା ହେଇଥିବ। ମାନେ ଠାକୁରଙ୍କର ତିନିଟା ବସ୍ତ୍ର, ମାନେ ତିନି ସ୍ତରରେ ସେ କ'ଣ କହିଲେ ପିନ୍ଧନ୍ତି। ଗୋଟେ ପିନ୍ଧନ୍ତି ଭିତରେ, ଆଉ ଗୋଟେ କ'ଣ ସାଧା କରିକି ପିନ୍ଧିବେ, ତାପରେ ଗୋଟେ ଫୁଟା ପିନ୍ଧିବେ ହାତରେ, ଯେଉଁଟା କହନ୍ତି ଆପଣଙ୍କର, ସିଏ ବି କ'ଣ କହିଲେ ଗୀତ ଗୋବିନ୍ଦ। ଉପରେ କ'ଣ କହିଲେ ଇଏ ସିରକାପଡ଼ା, ଯେଉଁଟା ସେଇଟା ଯେମିତି ଆପଣଙ୍କର ପୁରା ଟୋଟାଲ ଆପଣଙ୍କର ମାନେ ତାଙ୍କର ଠାକୁରଙ୍କର ମସ୍ତକଟା ପୁରା ଘୋଡ଼ି ହେବ, ସୁନ୍ଦର ଦେଖାଯାଏ, ଗୋଲ ହେଇକି ଦେଖାଯାଏ, ଯେମିତି ଭଲ ଦେଖାଯାଏ। ତାପରେ ଆପଣଙ୍କର ଫୁଲମାଳ ଲଗେଇବେ, ତିଲକ ଲଗେଇବେ, ସବୁ ଜିନିଷ ଯେମିତି ଅଛି, ସବୁ ଜିନିଷ ସେ ସମ୍ପୂର୍ଣ୍ଣ ହେଇସାରିଲା ପରେ ଲାଷ୍ଟ ଲଗେଇବେ କ'ଣ କହିଲେ କରପଲ୍ଲବ, ମାନେ ଦୁଇ ହାତରେ ଯେଉଁ ଅଛି ଯେଉଁ କରପଲ୍ଲବ ପଦକ ଲଗେଇଲେ ଆପଣ ଜାଣିବେ ଯେ ମାନେ ଠାକୁରଙ୍କର ବଡ଼ସିଂହାର ବେଶର ଠିକ୍ ହେଲା।
ଆପଣ କହିବା କଥା, ବଡ଼ସିଂହାର ବେଶରେ ମହାପ୍ରଭୁ ଯେତେବେଳେ ଶ୍ରୀଭୁଜରେ କରପଲ୍ଲବ ଲାଗି ହେଇଯିବେ ଏବଂ ହୃଦୟରେ ହୃଦୟ ପଦକ ଲାଗି ହେଇଯିବେ, ସେତେବେଳେ ପୂର୍ଣ୍ଣାଙ୍ଗ ପୂର୍ଣ୍ଣବ୍ରହ୍ମଙ୍କର ପ୍ରତୀକ ସ୍ୱରୂପରେ ସେ ଅନୁଭବ ହୁଅନ୍ତି।
ଆମକୁ ଲାଗେ ଆଜ୍ଞା, ଆମେ ନିଜେ କ'ଣ ଯେଉଁ ବେଶ କରୁଛୁ, ନିଜେ ବି କ'ଣ କହିଲେ ଦେବତାଙ୍କୁ ବୋଧେ ପାଲଟି ଯାଉ ବୋଧେ ଭାବୁ। କାହିଁକି ନା ସେମିତି ଯଦି ଆପଣ ଯଦି ଫିଲିଙ୍ଗସ୍ ଯଦି ନ ଆସିବ, ଆପଣ କହିଲେ କରିପାରିବେନି, ସେମିତି ଆଗ୍ରହ କଲେ ଆସିବନି ଆପଣଙ୍କର। ସେମିତି ଆପଣ ଯଦି ଭାବୁ ନିଜେ ଦେବତା ହେଇଯାଆନ୍ତୁ, ସିଏ ତ ପରମ ବ୍ରହ୍ମ, ସିଏ ତାଙ୍କୁ ଆପଣ କେମିତି କ'ଣ କହିଲେ ସଜେଇବେ, ସେଇଟା ଆପଣଙ୍କର ନିଜ ଭିତରେ ଯଦି ପୁରା ଦୃଢ଼ ଯଦି ମନା ଯଦି ହେବେ, ତାହେଲେ ଆପଣଙ୍କର କାର୍ଯ୍ୟ ନିଶ୍ଚୟ ସକ୍ସେସ୍ ହେବ।
ଏ କଥା ଯେଉଁ ବଡ଼ସିଂହାର ବେଶରେ କହୁଛନ୍ତି, ବସ୍ତ୍ର ପିନ୍ଧନ୍ତି ମହାପ୍ରଭୁ, ପୁଷ୍ପ ଅଳଙ୍କାର ପିନ୍ଧନ୍ତି, ଏ ବଡ଼ସିଂହାର ବେଶ ସମୟରେ ଆପଣ ନିଜେ କହୁଛନ୍ତି ଦେବତାର ଭାବ ଆଣିବାକୁ ପଡ଼ିବ, ସିଏ ହେଉଛନ୍ତି ପରମବ୍ରହ୍ମ। କାରଣ ମହାପ୍ରଭୁଙ୍କର ଉପାସନା, ମହାପ୍ରଭୁଙ୍କର ନୀତିକାନ୍ତି ଦେବତାମାନେ କରୁଥିଲେ। ଯେତେବେଳେ ସହସ୍ର ଉପଚାରରେ ମହାପ୍ରଭୁଙ୍କର ନୀତି କରୁଥିଲେ, ବିଶ୍ୱାବସୁ ସେତେବେଳେ ଥିଲେ, ସେ କଥାକୁ ଯେତେବେଳେ ମନେ ପକାଇବେ, ଦେବତାଙ୍କର ଉପାସନାରେ ମହାପ୍ରଭୁ ସନ୍ତୁଷ୍ଟ ହେଉଥିଲେ ଏବଂ ବିଶ୍ୱାବସୁ ମଧ୍ୟ ଏ ଦେବତାମାନେ ସେବା କରୁଥିବାର ସିଏ ବି ଦର୍ଶନ କରିଛନ୍ତି। ଏ ପରମ୍ପରା ମଧ୍ୟ ରହିଛି, ବିଶ୍ୱାବସୁ ପରମ୍ପରା ଯେଉଁ କହିଛନ୍ତି ଶବର ଦେବତା ମହାପ୍ରଭୁ ଜଗନ୍ନାଥ। ତେଣୁ ଏ ଯେଉଁ କହିଲେ ବଡ଼ସିଂହାର ବେଶରେ ଯେତେବେଳେ ଆପଣ ସବୁ ପୁଷ୍ପ ଅଳଙ୍କାର ଲଗାନ୍ତି, କରପଲ୍ଲବ, ହୃଦପଦକ, ଅଧରମାଳ, ପୟରମାଳ, ଝୁମ୍ପା, ନାକୁଆସି, ନାକଚଣା ଏସବୁ ଲଗେଇଥାନ୍ତି, ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲଗେଇଲା ବେଳକୁ, ବେଶରେ ପୁଷ୍ପ ଅଳଙ୍କାର ଲଗେଇଲା ବେଳେ କିଛି ଅନୁଭବ କରନ୍ତି?
ଅନୁଭବ ମାନେ ମୁଁ ଚାହେଁ ଯେ କ'ଣ କହିଲେ ଯେଉଁ ମାଳ ଯେଉଁ ଲାଗି ହେଉଛି, ସେଇଟା କାହିଁ ଠାକୁରଙ୍କ ଦେହରେ ମାନେ ଭଲ ଦେଖାଯିବ କି ନାହିଁ। ଯଦି ଯେଉଁ ମାଳଟା ଆପଣଙ୍କୁ ଭଲ ନ ଲାଗିଲା, ସେଇଟା ତାଙ୍କ ପଛରେ ରଖିଦେବେ। ଟିକେ ସୁନ୍ଦର ମାଳ, ମାନେ ଧଳା ମାଳ, ମାନେ ଶ୍ଵେତ ମାଳ ଲଗେଇଲେ ଠାକୁର ଟିକେ ଭଲ କି ଟିକେ ଦେଖାଯିବ, ଆଟ୍ରାକ୍ସନ୍ ଟିକେ ଲାଗିବେ।
ପ୍ରକୃତରେ ବଡ଼ସିଂହାର ବେଶରେ ପୁଷ୍ପ ବେଶୀ ଆବଶ୍ୟକତା ପଡ଼ିଥାଏ। କ'ଣ କ'ଣ ଫୁଲ ବ୍ୟବହାର କରାଯାଏ?
ତା ଦେହରେ ଆଜ୍ଞା ଆପଣ ଗେଣ୍ଡୁ ଫୁଲ ଅଛି, ତାପରେ ଆପଣଙ୍କର ଚମ୍ପା ଫୁଲ ଅଛି, ତାପରେ ଆପଣଙ୍କର କଦମ୍ବ ଫୁଲ ଅଛି, ତୁଳସୀ ତ ସେଇଟା ତ ମାନେ ତାର ଏକ ନମ୍ବର ସିଏ ତୁଳସୀ ଫୁଲ। ତାପରେ ଆପଣଙ୍କର ଇଏ ଅନ୍ୟାନ୍ୟ ସବୁ ଯେଉଁ ଅଛି ଫୁଲ ଅଛି, କିନ୍ତୁ ବେଲପତ୍ର, ମନ୍ଦାର ଏସବୁ କିଛି ଲାଗିବନି ଠାକୁରଙ୍କ ପାଖରେ। ରତ୍ନ ସିଂହାସନରେ କିଛି ମାନେ ଟୋଟାଲ ବାରଣ ହୁଏ, ତାକୁ କିଛି ଲାଗିବନି। ଅନ୍ୟାନ୍ୟ ସବୁ ଅଛି ଯେଉଁ ପୁଷ୍ପ ଅଛି, ସବୁ ଜିନିଷ ଲାଗି ହୁଏ।
ବଡ଼ସିଂହାର ବେଶ କଥା କହୁଛନ୍ତି, ଆମର ସେବା ସେବକ କାର୍ଯ୍ୟକ୍ରମରେ ଭକ୍ତମାନେ ନୀରବତାର ସହିତ ଘରେ ରହି ପ୍ରଭୁଙ୍କର ବଡ଼ସିଂହାର ବେଶ କିଭଳି ଭାବରେ ମହାପ୍ରଭୁ ହୁଅନ୍ତି ଏବଂ ସିଂହାରୀ ସେବକ ତାହା ସମ୍ପନ୍ନ କରନ୍ତି, ସେ ବିଷୟ ଆପଣ ଜାଣୁଛନ୍ତି, ଅନୁଭବ କରୁଛନ୍ତି ମହାପ୍ରଭୁଙ୍କୁ। କିନ୍ତୁ ଯେତେବେଳେ ବଡ଼ସିଂହାର ବେଶ କଥା ଆପଣ କହୁଛନ୍ତି, ବଡ଼ସିଂହାର ସମୟରେ ଆପଣ ନିଜେ କରନ୍ତି, କେଉଁ ବାଡ଼ରେ ଆପଣ କରିଛନ୍ତି ଏବଂ ସେ ବାଡ଼ର ଅନୁଭବ କ'ଣ ପାଇଛନ୍ତି?
ମୁଁ ଆଗେ ତିନି ବାଡ଼ରେ କ'ଣ କହିଲେ କରିଛି, କିନ୍ତୁ ମୋତେ ଟିକେ ସୁବିଧା ହୁଏ ମାଆଙ୍କ ବାଡ଼ରେ କ'ଣ କହିଲେ କରିବା ପାଇଁ, ଯେହେତୁ ହେଉଛି ମାନେ ଭୁଜ ତ ନାହିଁ ନା, ମୋତେ ଟିକେ ସୁବିଧା ହୁଏ। ଯଦି ଅକସ୍ମାତ କିଛି ଯଦି ହେଲା, ତାହେଲେ ମୁଁ ଦୁଇ ବାଡ଼କୁ ଯାଏ, ମାନେ ବଡ଼ ବାଡ଼ ହେଉ କି ମହାପ୍ରଭୁଙ୍କ ବାଡ଼କୁ ମୁଁ ଯାଇକି ମୁଁ କରେ, କିନ୍ତୁ ମୋର ବେଶୀ ପ୍ରାଧାନ୍ୟ ହେଉଛି ମାଆଙ୍କ ବାଡ଼।
ବେଶୀ କହିବା କଥା, ଆପଣ ମାଆଙ୍କ ମଝି ବାଡ଼ରେ ସେବା କରିବାର ସବୁ ସମୟରେ ସୁଯୋଗ ମା ଦେଇଥାନ୍ତି, ଆପଣ କରିଥାନ୍ତି। ଦୈବାତ ବଡ଼ ବାଡ଼ରେ କରନ୍ତି, ଜଗନ୍ନାଥଙ୍କ ବାଡ଼ରେ କରନ୍ତି, ତିନି ବାଡ଼ରେ କରିବାର ସୁଯୋଗ ଯେତେବେଳେ ପାଆନ୍ତି ଏବଂ ବଡ଼ସିଂହାର ବେଶ ହେଇଥାଏ, ବଳଭଦ୍ରଙ୍କର, ଜଗନ୍ନାଥଙ୍କର, ମଝିବାଡ଼ ସୁଭଦ୍ରାଙ୍କର, ବଡ଼ସିଂହାର ବେଶରେ ସମସ୍ତଙ୍କର ସମାନ ବେଶ ନା ସୁଭଦ୍ରାଙ୍କର କିଛି ସ୍ୱତନ୍ତ୍ର ଥାଏ?
ସୁଭଦ୍ରାଙ୍କର କିଛି ମାନେ ଦୁଇ ବି କ'ଣ କହିଲେ ବାଡ଼ରେ ସମ୍ପୂର୍ଣ୍ଣ ଏକା, କିନ୍ତୁ ମାଆଙ୍କର ଟିକେ ଅଲଗା, ଅଣ୍ଟା ପଟି ଥାଏ, କୁଣ୍ଡଳ ଥାଏ, ସବୁ ଜିନିଷ ଅଲଗା ଅଲଗା କିଛି କିଛି ଜିନିଷ ଅଛି, କିନ୍ତୁ ନା ମାନେ ତିନି ଜଣଙ୍କର ଏକା ବେଶ। କ'ଣ କହିଲେ ଗୋଟିଏ ଗୋଟିଏ ପ୍ରକାରର। ଯେହେତୁ ମାଆଙ୍କର ଭୁଜ ନାହିଁ, ସେଇଥିପାଇଁ ମାନେ ଠାକୁରଙ୍କର ମାଆଙ୍କର କରପରବ ଲାଗି ହେଇପାରେନି, କିନ୍ତୁ ସବୁ ଜିନିଷ ଏକା।
ଏଇ ବଡ଼ସିଂହାର ବେଶ କରିବା ପାଇଁ ଆପଣଙ୍କୁ ପ୍ରାୟ କେତେ ସମୟ ଲାଗିଯାଏ?
ଯାହାହେଲେ ବି ଯଦି ଶୁଣନ୍ତୁ, ଆମେ ହେଲୁ ଆଗେ ଟିକେ ନୂଆ ନୂଆ ପାଳିଆ, ଟିକେ ଆମକୁ ଲାଗେ ଘଣ୍ଟେ ଦେଢ଼ ଘଣ୍ଟା। ଯେଉଁମାନେ ସବୁ ଅଛନ୍ତି ଆମଠୁ ବୟସ୍କ, ସେମାନେ ତ ତାଙ୍କର ବହୁତ ଏକ୍ସପିରିଏନ୍ସ, ସେମାନେ ଘଣ୍ଟେ ଭିତରେ, ମୋର ଯିଏ ଅଛନ୍ତି ବଡ଼ ଭାଇନା, ସିଏ ପୁରା ତାଙ୍କର ମାନେ ପଟାପଟ ତାଙ୍କ ହାତ କ'ଣ ଚାଲିଥିବ, ଘଣ୍ଟାଟେ ଭିତରେ ସେ ସବୁ କାମ ସାରିଦିଅନ୍ତି। ମୋର ଟିକେ ଡେରି ହୁଏ, ଅଧଘଣ୍ଟା ଆଉ ଟିକେ ଲେଟ୍ ହୁଏ।
କିନ୍ତୁ ଆପଣ କହିବା କଥା, ଯେଉଁମାନେ କରି ଚାଲିଛନ୍ତି ତାଙ୍କର ଅଭିଜ୍ଞତା ହେଇସାରିଲାଣି, ତେଣୁ ତାଙ୍କୁ କମ୍ ସମୟ ଲାଗେ। ଆପଣ ଯେହେତୁ ନୂଆ ପାଳି ଖଟୁଛନ୍ତି, କମ୍ ସମୟ ଅଧିକ ସମୟ ଲାଗେ। ସେ ସମୟ ସାଙ୍ଗରେ କିଛି ଫରକ ଥାଏ ନା ସେବାର କରିଲା ଭିତରେ ଅନୁଭବ କିଛି ଥାଏ?
ସମୟ ଭିତରେ କିଛି କ'ଣ କହିଲେ ଫରକ ପଡ଼େ। ମୁଁ ଦେଖେ କିନ୍ତୁ ଭେଷ କିନ୍ତୁ ଠିକ୍ରେ ହଉ, ମାନେ ଠାକୁରଙ୍କୁ ଆମେ ସଜଉଛୁ ଏ ଠିକ୍ରେ ହଉ, ମାନେ ଯେତେ ଡେରି ପଛେ ହଉ କିଛି ଅସୁବିଧା ନାହିଁ, କିନ୍ତୁ ଭେଷଟା ଠିକ୍ ହଉ, ମୁଁ ଏଇଟାକୁ ଟିକେ ଚାହେଁ।
ପ୍ରତ୍ୟେକ ସେବକ ଚାହାନ୍ତି ସେବାକୁ ସୁଚାରୁ ରୂପେ କରିବା ପାଇଁକି ଏବଂ ସୁନ୍ଦର ଭାବରେ କରିବା ପାଇଁ। ତେଣୁ ତତ୍ପରତା ମନ ଭିତରେ ଆସେ ନାହିଁ, ଅସ୍ଥିରତା ଆସେ ନାହିଁ। ଆପଣ ଯେତେବେଳେ ସିଂହାସନ ଉପରେ ଚଢ଼ିକି ଏ ସମସ୍ତ ସେବା ମହାପ୍ରଭୁଙ୍କର ଅଙ୍ଗସ୍ପର୍ଶ କରି କରିଥାନ୍ତି, ସିଂହାସନକୁ ଯିବା ପୂର୍ବରୁ ଯେତେବେଳେ ପ୍ରଭୁଙ୍କୁ ଗମ୍ଭୀରା ଭିତରକୁ ଯାଆନ୍ତି, ସେତେବେଳେ ପ୍ରଭୁଙ୍କୁ ନିଶ୍ଚିତ ସ୍ମରଣ କରୁଥିବେ, ଅନୁମତି ଭିକ୍ଷା କରୁଥିବେ।
ନିଶ୍ଚୟ ଏଇଟା ତ ମାନେ କହିହେବନି, ମାନେ ୟାର କିଛି ଶବ୍ଦ ନାହିଁ କହିବା ପାଇଁ। ମୁଁ କ'ଣ କହିଲେ, ମୁଁ ଯେତେବେଳେ ଗଲି ପ୍ରଥମେ ସେବା କରିବା ପାଇଁ, ମୁଁ ଟିକେ ଭୟ ପାଇଲି, ଭୟ କରିଲି। ମୁଁ କହିଲି କ'ଣ ହେବ, ହାତରେ କିଛି ଭୁଲଭାଲ ଯଦି ହେଇଯାଏ, ମାନେ ଲୋକ କ'ଣ କହିବେ, ଠାକୁର ମୋତେ କେବେ କ୍ଷମା କ'ଣ କହିଲେ କରିବେନି। ତାପରେ ମନେ ଭାବିଲି ନା, ଠାକୁର ତ କ'ଣ କହିଲେ ବହୁତ କ'ଣ କହିଲେ ଦୟାଳୁ, ସେ କିଛି ହେବନି, ମୁଁ ଯାହାକି ଯାହା କଲେ ସୁଦ୍ଧା ସେ ମୋତେ ନିଶ୍ଚୟ ମାନେ କରିବା ପାଇଁ ମୋତେ ସୁଯୋଗ ଦେବେ। ମୁଁ ଭାବିଲି ଯେ ଏଇଟା ମୋର କ'ଣ ପରୀକ୍ଷା, ପରୀକ୍ଷାରେ ମୁଁ ନିଶ୍ଚୟ ସଫଳ ହେଇଛି। ଯେହେତୁ ଠାକୁର କ'ଣ କହିଲେ ମାନେ ଭକ୍ତିର ମାନେ ଭକ୍ତିକୁ କ'ଣ କହିଲେ ସେ ଦେଖନ୍ତି, ତୁ ଯାହା ବି କର। ମୁଁ ଏଇଟାକୁ ମୁଁ ଚାହେଁ ଭଲକରି ଭେଷ କରିବି, ସେବା କରିବି, ଡେରି ହେଉ କି ଯାହା ହେଉ, ମୋତେ ମୋର ଭୁଲ ହେଲେ ବି ସେ ମୋତେ ନିଶ୍ଚୟ କହିଲେ କ୍ଷମା ଦେବେ।
ନିଶ୍ଚିତ ଭାବରେ ସୁନ୍ଦର କଥାଟିଏ କହୁଛନ୍ତି। ଯଦି ସେବାରେ ଶ୍ରଦ୍ଧା, ସେବାରେ ଭକ୍ତି, ସେବାରେ ବିଶ୍ୱାସ ନାହିଁ, ତେବେ ସେବା କରିପାରିବେନି। ଆଉ ସେବା କଲା ଭିତରେ ଯଦି ଶ୍ରଦ୍ଧା ଥାଏ, ଭକ୍ତି ଥାଏ, ବିଶ୍ୱାସ ଥାଏ, ସେବାରେ ତ୍ରୁଟି ହେଲେ ମହାପ୍ରଭୁ ସଂଶୋଧନ କରିଦିଅନ୍ତି।
ନିଶ୍ଚୟ ଏଇଟା ଆଜ୍ଞା ମୁଁ ନିଜେ ଆଜ୍ଞା ନିଶ୍ଚୟ ମୁଁ ଅନୁଭବ କରିଛି ଏଇଟା ଆଜ୍ଞା।
ପ୍ରଥମ ଦିନ ଯେତେବେଳେ ପାଳି ଖଟିବାକୁ ଗଲେ, ପ୍ରଥମ ଦିନର ଅନୁଭବ ଅନୁଭୂତି ଟିକେ କହିଲେ।
ଅନୁଭୂତି ଆଜ୍ଞା, ମୁଁ ତ ଭାବିଲି ମୁଁ କ'ଣ କହିଲେ ମୁଁ ବୈକୁଣ୍ଠପୁରରେ ଅଛି ବୋଲି ଭାବିଲି। ମୁଁ ଠାକୁରଙ୍କ ଯେତେ ମୁଁ ଶ୍ରୀଅଙ୍ଗ ଯେତେ ଲାଗି ହେଲି, ଭାବିଲି ଯେ ମୁଁ କେଉଁଠି ଅଛି, ମୁଁ ମର୍ତ୍ତ୍ୟରେ ଆଉ ନାହିଁ, ମୁଁ ଅଛି ମାନେ ଠାକୁରଙ୍କ ମାନେ ବୈକୁଣ୍ଠପୁରରେ ହିଁ ଅଛି ମୁଁ ଭାବିଲି। ତାପରେ ଏମିତି ଓହ୍ଲେଇଲି, ମୁଁ କହିଲି ନାହିଁ, ମୁଁ ଅଛି ଏଇଠି ଅଛି।
ସୁନ୍ଦର ଅନୁଭବର କଥା ପଦଟିଏ କଣ୍ଠରୁ ଆସିଛି ଆଜି ସେବା ଓ ସେବକ କାର୍ଯ୍ୟକ୍ରମରେ, ଯେ ସିଂହାରୀ ସେବକ କହୁଛନ୍ତି ମହାପ୍ରଭୁଙ୍କ ସିଂହାସନକୁ ଚାଲିଗଲେ, ମହାପ୍ରଭୁଙ୍କ ଅଙ୍ଗସ୍ପର୍ଶ କରିଗଲେ, ମୁଁ ସ୍ୱର୍ଗଲୋକରେ ବା ଦେବଲୋକରେ ରହିଛି, ମର୍ତ୍ତ୍ୟରେ ନାହିଁ ବୋଲି ଏ ଅନୁଭବ ଆସୁଛି। ଯେତେବେଳେ ସିଂହାସନରୁ ଓହ୍ଲେଇ ଆସନ୍ତି, ପୁଣି ମର୍ତ୍ତ୍ୟପୁରକୁ ପଳେଇ ଆସିଲେ ଆପଣ, ଏ ଅନୁଭବ ବାସ୍ତବରେ ଆପଣ ହିଁ ଅନୁଭବ କରନ୍ତି।
କରୁଥିବେ ମାନେ ଆମର ଅଛନ୍ତି କ'ଣ କହିଲେ ପାଳିଆ ମାନେ କ'ଣ କହିଲେ କାହା ମନ ତ କ'ଣ କହିଲେ କହିହେବନି, କିନ୍ତୁ ମୁଁ ନିଜେ ଅନୁଭବୀ।
ଭାବ କଥା କେହି କହିହେବନି, ଅନୁଭବ କଥା କହିହେବନି। ଯେଝା ଭାବ ଯେଝା ଅନୁଭବ ତାର। ଆପଣ ଯେତେବେଳେ ଏ କଥାଟି କହିଛନ୍ତି ନିରାଟ ସତ୍ୟ, କାରଣ ପ୍ରଭୁ କାହାକୁ କେଉଁ ଭଳି ଭାବରେ ଅନୁଭବ ଦିଅନ୍ତି ସେ କଥା ସିଏ ବିଚାର କରିବେ ଆଉ ସିଏ ବି ଦେଇଥାନ୍ତି। ଏ ସିଂହାରୀ ସେବା, ବଡ଼ ସିଂହାର ବେଶ, ଆପଣ ଏ ସମ୍ପର୍କରେ ଅନେକ କିଛି ବ୍ୟକ୍ତ କରୁଛନ୍ତି, କହିସାରିଲେଣି ବଡ଼ ସିଂହାର ବେଶ ସମ୍ପର୍କରେ। ପୁଣି ଯିବା, ପ୍ରଭୁଙ୍କର ସିଂହାରୀ ସେବା ସରିନାହିଁ। ଆପଣ କହିଲେ ଦ୍ୱାର ଫିଟିବା ଠାରୁ ମହାପ୍ରଭୁ ନିଦରୁ ଉଠିବେ ଆପଣଙ୍କର ସେବା, ମହାପ୍ରଭୁ ନିଦରେ ଶୋଇଲା ପର୍ଯ୍ୟନ୍ତ ଆପଣଙ୍କର ସେବା। ବଡ଼ସିଂହାର ପରେ ବେଶ ପରେ ଆଉ ସବୁ କ'ଣ ନୀତି ଆପଣଙ୍କର ରହେ, କ'ଣ ସେବା ରହେ?
ବଡ଼ ସିଂହାର ବେଶ ସମ୍ପୂର୍ଣ୍ଣ ସରିଲେ ମାନେ ଆପଣଙ୍କର ପାଳିଆ ଖୁଣ୍ଟିଆ ଅଛନ୍ତି, ସେ ଆମକୁ ଲକ୍ଷେ ତୁଳସୀ ଦିଅନ୍ତି। ଲକ୍ଷେ ତୁଳସୀ ଗଣିକି ସେ ଆଣିଥିବେ, କର୍ପୂରରେ ମାନେ ହେଇକିରି ମିକ୍ସ ହେଇକି ସେ କରୁଥିବ ଆସିଥିବ। ତିନି ତିନି ବାଡ଼ରେ ଆମେ ଠାକୁରଙ୍କର ଅଧର ପାଖରେ ଆମେ ରଖୁ, ମାନେ ସ୍ମରଣ କରିକି ସଂସ୍କାର କ'ଣ କହିଲେ କରିକିରି ଲକ୍ଷ ତୁଳସୀ ସେ ଆଣିଥିବେ ଗୋଟେ ଛୋଟ ମାନେ ଚାଙ୍ଗୁଡ଼ିରେ, ତାକୁ ନେଇକରି ଆମେ ସଂସ୍କାର କରିକି ତିନି ଆଗ ହେଉଛି ବଡ଼ ବାଡ଼ରେ, ତାପରେ ହେଉଛି ମହାପ୍ରଭୁଙ୍କ ବାଡ଼ରେ, ତାପରେ ହେଉଛି ମା ଭଗବତୀଙ୍କ ବାଡ଼ରେ ଦେଇସାରିଲା ପରେ କର୍ପୂର ଲାଗି ହୁଏ। କର୍ପୂର ଲାଗି ସରିଲେ ଆପଣଙ୍କର ସେବା ସମାପ୍ତ ହେଲା। ତାପରେ ଆପଣଙ୍କର ଗୋଟେ ଭୋଗ ଅଛି, ରାତ୍ର ଭୋଗ ଅଛି। ସେଇଟା ଭୋଗଟା ସରିଲେ ଠାକୁରଙ୍କର ପଲଙ୍କ ବିଜେ ହୁଏ। ଭିତରେ ପଲଙ୍କ ବିଜେ ସରିଲେ ଭିତରେ ଅଛନ୍ତି ଯେଉଁ ମାନେ ଆପଣଙ୍କର ନିଦ୍ରା ଠାକୁର ଯେଉଁ ଅଛନ୍ତି, ତାଙ୍କୁ ଆମେ ନେଇକି ଯିବୁ, ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ତାଙ୍କୁ ଛୁଆଇବୁ। ଛୁଆଇକି ଆଣିକିରି ତାଙ୍କର ସବୁ ଅନ୍ୟାନ୍ୟ ଯେଉଁ ଭୋଗରାଗ ଅଛି ସରିଲେ ନିଦ୍ରା ଠାକୁର ଯେଉଁଠି ତାଙ୍କର ଯେଉଁଠି ଆସ୍ଥାନ ସେଇଠି ତାଙ୍କୁ ବିଜେ କରି ଠାକୁରଙ୍କ ପହଡ଼ ହୁଏ।
ଶୟନ ନୀତି କଥା ଆପଣ କହିଲେ, କିନ୍ତୁ ଯେତେବେଳେ ବଡ଼ସିଂହାର ବେଶ ସରିବା ପରେ ପରେ ଆପଣ କହୁଛନ୍ତି ଲକ୍ଷେ ତୁଳସୀ ତିନି ବାଡ଼ରେ, ପ୍ରତି ବାଡ଼ରେ ଲକ୍ଷେ ତୁଳସୀ?
ନାଇଁ, ଲକ୍ଷେ ତୁଳସୀରେ ମାନେ ଆପଣଙ୍କର ଡିଭାଇଡ଼ ହେଇକି ତିନି ତିନି ବାଡ଼ରେ ଦିଆହେବ।
ତୁଳସୀ ମିଶ୍ରିତ କର୍ପୂର।
ଆଜ୍ଞା, ମାନେ ଆପଣଙ୍କର କାହିଁକିନା ଶୁଣନ୍ତୁ, ସିଏ ଗୋଟେ ବାସ୍ନା ଭୋଗି ସେ ଠାକୁର, ସିଏ ଖାଲି ତୁଳସୀରେ କ'ଣ ବାସ୍ନା ହେବନି, କର୍ପୂର ମିଶାଇ ଦେଲେ ଟିକେ ଆଉ ଟିକେ ଅଧିକ ଟିକେ କ'ଣ କହିଲେ ସୁବାସିତ ହେବ। ସେଇଥିପାଇଁ ସେ ଠାକୁର ମାନେ ଶୁଣନ୍ତୁ, ଆପଣ ଗୋଟେ ଜିନିଷ ଆମେ ଯଦି ଶୋଇବାକୁ ଯାଉ ଟିକେ ଯଦି ପରଫ୍ୟୁମ୍ ଆପଣ ଯଦି ଲଗେଇବେ, ଆପଣ କେତେ ଶାନ୍ତି ଲାଗୁଛି। ଠାକୁରଙ୍କର ହେଉଛି ପରଫ୍ୟୁମ୍ କ'ଣ କର୍ପୂର ଆଉ କ'ଣ କହିଲେ ତୁଳସୀ। ଏଇଠି ଅଧର ପାଖରେ କ'ଣ ଦେଲେ କ'ଣ ଠାକୁର ମାନେ ସୁଖ ନିଦ୍ରାରେ ଯାଆନ୍ତି, ତାଙ୍କର ନିଦ୍ରା ତାଙ୍କର ଠିକ୍ ହୁଏ।
ପ୍ରକୃତରେ ମାନବୀୟ ଲୀଳା ମହାପ୍ରଭୁ କରନ୍ତି, ଯେ କଥା ଆମେ ଶୁଣୁଛେ, ନିଜେ ସେବକ ସେବା ମାଧ୍ୟମରେ ସିଏ ବି ବ୍ୟକ୍ତ କରୁଛନ୍ତି ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି। ଯେମିତି ଶୋଇଲା ବେଳେ ଟିକେ ବାସ୍ନା ହେଲେ ସୁନିଦ୍ରା ଯାଇଥାଏ, କାରଣ ମହାପ୍ରଭୁ ହେଉଛନ୍ତି ବାସ୍ନା ଭୋଗୀ। ମହାପ୍ରଭୁଙ୍କର 60 ପଉଟି ଅନ୍ନାଦି ବ୍ୟଞ୍ଜନ ପିଠା ପଣା ସବୁ ଯାହା ହେଉଛି ମହାପ୍ରଭୁ ବାସ୍ନାକୁ ଗ୍ରହଣ କରିଥାନ୍ତି। ମହାପ୍ରଭୁ ବିଭିନ୍ନ ପ୍ରକାର ପୁଷ୍ପ, ସୁଗନ୍ଧ ପୁଷ୍ପ ଗ୍ରହଣ କରନ୍ତି, ବାସ୍ନାକୁ ଗ୍ରହଣ କରନ୍ତି। ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର କର୍ପୂର ଠାରୁ, କସ୍ତୁରୀ ଠାରୁ, ଚନ୍ଦନ ଠାରୁ ଆରମ୍ଭ କରି ସେ ବାସ୍ନାକୁ ସେ ଗ୍ରହଣ କରିଯାଆନ୍ତି। ତେଣୁ ସେଥିପାଇଁ କୁହାଯାଏ ମହାପ୍ରଭୁ ହେଉଛନ୍ତି ବାସ୍ନା ଭୋଗୀ। ସେ ବାସ୍ନା ଭୋଗୀଙ୍କ ପାଖରେ ଯେତେବେଳେ ଆପଣ ସେବା କରନ୍ତି, ଆପଣ କିଛି ବାସ୍ନାକୁ ଗ୍ରହଣ କରନ୍ତି?
ଆମେ ଯେତେବେଳେ କେବେ ଠାକୁରଙ୍କ ସେବା କରିକି ଆସୁ, ଆମ ଦେହ ଆଜ୍ଞା ଏତେ ମାନେ ସୁଗନ୍ଧିତ ହୁଏ, ଲୋକ ଆମକୁ ଆଜ୍ଞା ମୁଣ୍ଡିଆ ମାରନ୍ତି, କିନ୍ତୁ ଆମକୁ ଆଜ୍ଞା ଭଲ ଲାଗେନି। ଯେହେତୁ ଆମେ ଜଣେ ସେବକ, ଆମକୁ ମାନେ ଭକ୍ତମାନେ ହାତ ଯୋଡ଼ କିନ୍ତୁ ପାଦ ଛୁଅନ୍ତୁନି। ପାଦ ଛୁଇଁବାଟା ମାନେ ମୋ ପକ୍ଷେ ଭଲ ନୁହେଁ, ମୋତେ କ'ଣ କହିଲେ ଭଲ ନୁହେଁ। ହାତ ଯୋଡ଼ନ୍ତୁ, ଆଉ ଠାକୁରଙ୍କୁ ଆମେ ସେବା କରିକି ଆସିଛୁ। ଲୋକ ଅଛନ୍ତି ଆଜ୍ଞା ଆପଣଙ୍କର ମାନେ ଠାକୁରଙ୍କ ଚଳନ୍ତି ପ୍ରତିମା, ମୁଁ ନା ସେ କଥା କହିଲେ ଆମର କ'ଣ ଗର୍ବ କ'ଣ ବଢ଼ିବ, ସେଇଟା ଆପଣ ଟୋଟାଲି ୟୁଜ୍ କରନ୍ତୁନି। ଆପଣ ମୁଣ୍ଡିଆ ମାରନ୍ତୁ, ହାତ ଯୋଡ଼ନ୍ତୁ, କିନ୍ତୁ ପାଦ କ'ଣ କହିଲେ ଛୁଅନ୍ତୁନି। ମାଳ ଫାଳ ଆପଣ ଜାଣିଛନ୍ତି ନିଅନ୍ତୁ, କିଛି କର, କିନ୍ତୁ ଆମର ପାଦକୁ କ'ଣ କଲେ ସ୍ପର୍ଶ କ'ଣ କରନ୍ତୁନି।
ଯେତେ ବର୍ଷ ଆପଣ ସେବା କରିସାରିଲେଣି ପ୍ରଭୁଙ୍କର ତିନି ବାଡ଼ରେ ଆପଣ ସେବା କରିସାରିଲେଣି, ସେବା ଯେତିକି ବର୍ଷ ଆପଣ କରିସାରିବା ପରେ ଗୋଟିଏ ଦିନ ଏମିତି ଗୋଟେ ଘଟଣା କହିବେ, ସେ ଦିନଟି ଆପଣଙ୍କୁ ଭୟ ଲାଗୁ ବା ସେ ଦିନଟିକି ଆପଣଙ୍କୁ ଆନନ୍ଦ ଲାଗୁ ବା ସେ ଦିନଟି ଆପଣଙ୍କର ସ୍ମରଣୀୟ ହେଉ, ସେ ଦିନଟିକୁ କେବେ ବି ଆପଣ ଭୁଲି ନାହାନ୍ତି।
ଥରେ କ'ଣ ହେଇଛି ନା, ମୁଁ ସେବା କ'ଣ କଲେ କଲା ସମୟରେ ମାଆଙ୍କର ଗୋଟେ ତିଲକ ଲାଗେ ମଝି ବାଡ଼ରେ, ତିଲକଟା କ'ଣ କରୁଛି ନା, ମୁଁ ଏମିତି ଲଗେଇଲା ବେଳେ ରହିଲା ଠିକ୍ ସମୟରେ, ଯେମିତି ମୁଁ ଓହ୍ଲେଇ ପଡ଼ିଛି ସେଇଟା ଟିକେ ବଙ୍କା ହେଇଗଲା। ବଙ୍କା ହେଇଗଲା ମୋତେ ମାନେ ଦୁଇ ପଟ କ'ଣ ଠିକ୍ ଅଛି, ସମାନ ଥିଲେ କ'ଣ ଜିନିଷଟା ଆପଣଙ୍କୁ ସୁନ୍ଦର ଲାଗିବ, ଯଦି ଟିକେ ଯଦି ଅଙ୍କା ବଙ୍କା ହେଇଯିବ ଅସୁନ୍ଦର ଲାଗିବ। ମୋତେ ଲାଗିଲା ମୁଁ ଭଲକରି ବୋଧେ ମୁଁ ବୋଧେ ରଖି ନଥିଲି ବୋଧେ ଖସି ପଡ଼ିଲା। ଆଉ ଆମ ଆଉ ଜଣେ ଥିଲେ କ'ଣ କହିଲେ ପାଳିଆ ସେବାୟତ, ସେ କହିଲା ତୁ ବ୍ୟସ୍ତ ହନା, ମୁଁ ସେଟାକୁ ଠିକ୍ କରିଦେଉଛି। ସେ ରତ୍ନ ସିଂହାସନରେ ଥିଲେ ତ, ସେ କହିଲା ତୁ ବ୍ୟସ୍ତ ହନା, ସେଇଟା ମୁଁ ଠିକ୍ରେ ମୁଁ ରଖିଦେଉଛି, ତୁ ମୋତେ ଦେଖୁନା। ସେତିକି ମୋର ମାନେ ମୁଁ ଭାବିଲି ଯେ ମୋ ଠାକୁର ଆମ ପାଖରେ ଅଛନ୍ତି, ଯାହା ବି କ'ଣ ଭୁଲ ଭାଲ ହେଲେ ବି ସେ ଆମକୁ ନିଶ୍ଚୟ ସଜାଡ଼ି ଦେଉଛନ୍ତି ସେ।
ନିଶ୍ଚିତ ଯେତେବେଳେ ସେବକ ପ୍ରିୟ ମାଧବ ସେବକମାନଙ୍କର ଯେଉଁଠି ତ୍ରୁଟି ରହିଲା ସେ ତାକୁ ସଂଶୋଧନ କରିଦିଅନ୍ତି, କ୍ଷମା ଦିଅନ୍ତି, ଅନୁତପ୍ତ ବା ସୁଧାରି ଯିବା ପାଇଁ ସଂକେତ ମଧ୍ୟ
ମାଧ୍ୟମରେ ହେଲେ ବି ସେ ଆମକୁ ମାନେ ବଞ୍ଚେଇ ଦିଅନ୍ତି, ଯାହା ମାଧ୍ୟମରେ ହଉ, ମାନେ ଯେଉଁ ରୂପରେ ସେ ଆସିକି ନିଶ୍ଚୟ ମାନେ ସିଏ ସଲ୍ଭ କରିଦିଅନ୍ତି ଯେ ତୁ ଆଉ ବ୍ୟସ୍ତ ହନା।
ଯେତେବେଳେ ସିଂହାସନ ଉପରେ ଆପଣ ଚଢ଼ିକି ସେବା କରନ୍ତି, ନିଶ୍ଚିତ ଭାବରେ ବିଶେଷ ଭାବରେ ସତର୍କତା ରହିବାକୁ ପଡ଼ୁଥିବ।
ନିଶ୍ଚୟ, କାହିଁକିନା ଆପଣ ଯେତେବେଳେ ଯିବେ ଏଇଠୁ ଘରୁ ଯାଆନ୍ତି ମାନେ ଶୁଦ୍ଧପୁତ ଭାବରେ ଯିବେ। ଆମର କ'ଣ କହିଲେ ରଙ୍ଗୀନ କ'ଣ କହିଲେ କପଡ଼ା ହେବନି, ମାନେ ଧଳା ହେବ, ନହେଲେ ଆପଣଙ୍କର ହଳଦିଆ ଶ୍ଵେତ, ନହେଲେ ଆପଣଙ୍କର ହଳଦିଆ ବସ୍ତ୍ର ହେବ। ତା ଦେହରେ କିଛି କ'ଣ କହିଲେ ଧଡ଼ି ନଥିବ, ପୁରା ପ୍ଲେନ୍। ଏଇଠୁ ଯିବେ ମନ୍ଦିରରେ, ଆପଣଙ୍କର ପଇତା ବଦଳାଇବେ। ତାପରେ ଆପଣ ଯେଉଁ ତୁଳସୀ ମାଳ ଯେଉଁ ପିନ୍ଧିଥିବେ, ତାକୁ ଆପଣ ଧୁଆଧୁଇ କରିକି, ମାନେ ପାଦ, ହାତ ପାଦ ଭଲକରି ଆପଣ କ'ଣ କହିଲେ ମାନେ ମାଟିରେ ଧୁଆଧୁଇ ହେଇକି ଯିବେ। ସେମିତି ସାବୁନ କି ସର୍ଫ ନୁହେଁ, ମାଟିରେ ଆପଣ ଏଇଠୁ ଭିତରେ ଯିବାକୁ ମାନେ ପୂର୍ବରୁ ଆପଣଙ୍କର ବନମାଟି ହେଉ କି ଯେଉଁ ମାଟି ହେଉ, ହାତ ପାଦ ଭଲ କି କ'ଣ କହିଲେ ଧୁଆଧୁଇ ହେଇକିରି ଆପଣ ଯେତେ ଥର ବି ଯାଆନ୍ତୁ ମାନେ ଆପଣଙ୍କର ବାଥରୁମକୁ, ସେ ପର୍ଯ୍ୟନ୍ତ ଆପଣଙ୍କ ମୁଣ୍ଡ ଧୋଇକି କ'ଣ କହିଲେ ଗାଧେଇବେ। କାହିଁକିନା ଆପଣ ଏକଦମ ଶୁଦ୍ଧପୁଦ୍ଧ ଭାବରେ ଯିବେ, କାହିଁକି ସିଏ ହେଉଛନ୍ତି ଠାକୁର ଯିଏ ମାନେ ପରିଷ୍କାର ପରିଚ୍ଛନ୍ନ। ଆଉ ଆପଣ ଅପରିଷ୍କାର ହେଇଗଲେ ସେ ଆପଣଙ୍କୁ ଦଣ୍ଡ ଦେବେ।
ମହାପ୍ରଭୁ ଦଣ୍ଡ ଦିଅନ୍ତି, ମହାପ୍ରଭୁ ଭଲ ପାଆନ୍ତି, ମହାପ୍ରଭୁ ଦଣ୍ଡ କ୍ଷମା କରନ୍ତି। ସବୁକିଛି ମହାପ୍ରଭୁଙ୍କର ଅନୁଭବ ଆପଣ କରିଛନ୍ତି। ଯେଉଁ କହିଲେ ସେବା କରିବାକୁ ହେଲେ ସତର୍କ ରହିବାକୁ ପଡ଼ିବ। ଯେଉଁଦିନ ପାଳି ସେଇଦିନ ପରିସ୍ରା ଯାଆନ୍ତୁ, କିଛି ଶୌଚ ହେବାକୁ ମୁଣ୍ଡ ଧୋଇ ଗାଧେଇକି ପୁଣି ପ୍ରଭୁଙ୍କର ସେବା କରିବାକୁ ପଡ଼ିବ। ବସ୍ତ୍ରକୁ ସେମିତି ସ୍ୱଚ୍ଛ ପବିତ୍ର ରଖିବାକୁ ପଡ଼ିବ।
ଯେଉଁଠି ଆପଣ ଯଦି କିଛି ଯଦି ରାସ୍ତାରେ କ'ଣ ଗଲାବେଳେ ମାନେ ଆପଣଙ୍କର ନାଳ ନର୍ଦ୍ଦମା ଯେଉଁ ଅଛି, ପାଣି ଅଛି କି କିଛି କାଗଜ କି ଜରି ଫରି ଆପଣ ଯଦି କୁଦିଦେଲେ, ପୁଣି ଆପଣ ରିଟର୍ଣ୍ଣ ଆସିବେ, ଗାଧେଇକି ଆଉଥରେ ଯିବେ। ସେଇଟା ବହୁତ ଆଜ୍ଞା ଶୁଦ୍ଧବୋଧ ନ ଗଲେ ଆପଣଙ୍କର ସେବାରେ କେବେ ମନ କ'ଣ କହିଲେ ଲାଗିବ ନାହିଁ। ଥରେ କ'ଣ ହେଇଛି ନା, ମୁଁ ଏମିତି ସେବା କ'ଣ କରିବା ସମୟରେ ମୋ ପଛପଟେ ମୁଁ ଯେଉଁ ଅଛି କୁଞ୍ଚରେ ଗୋଟେ ମୋବାଇଲ ଫୋନ୍ଟେ ଛୋଟଟେ ରଖିଦେଇଥିଲି। ମାନେ ମୁଁ ମୋର ଟୋଟାଲି କ'ଣ କହିଲେ ମାନେ ଇଏ ନାହିଁ, ମାନେ ସେନ୍ସ ନାହିଁ। ଆମର ଆଉ ଜଣେ ଥିଲେ ପାଳିଆ ଥିଲେ, ସେ କହିଲେ କି ଆଜ୍ଞା ଆପଣଙ୍କର ଇଏରେ ଫୋନ୍ଟା ଅଛି। ମାନେ ମୋ ଦେହରୁ ଗୋଟେ ଭାବି ଗୋଟେ ଥରିଲା ଖାଲି। ମାଆଙ୍କ ବାଟେ ମୁଁ କରୁଥିଲି ସେତେବେଳେ, ପାଳି କରୁଥିଲି, ଗୋଟେ ଥରା ଭାଇଲା। ବୋଲେ ଆଜି ବୋଧେ ମା ମୋତେ ନିଶ୍ଚୟ ଦଣ୍ଡ, କିଛି ମୋତେ ନାହିଁ, ଦଣ୍ଡ ନାହିଁ, କିଛି ମୋତେ ନାହିଁ। କାହିଁକିନା ସେ ଜାଣିଛନ୍ତି ଯେ ମାନେ ଅଜାଣତରେ ରହିଯାଇଛି ମୋ ଇଏରେ।
ତା ସତ୍ତ୍ୱେ ବି ଆପଣ ସ୍ୱୀକାର କରିଯାଇଛନ୍ତି।
ହଁ, ତା ଦେହରେ ମୁଁ ମାନେ ମୋ ଦେହରୁ ଗୋଟେ ଥରା ଭାଇଲା, ମୁଁ ଆଉ ଠିଆ ହେଇପାରିଲିନି ସେଇଠି। କିନ୍ତୁ ଯାହା ବି ହଉ, ସେଇଟା ମୁଁ ତାକୁ ବାହାର କ'ଣ କହିଲେ କରିକିରି ସେବା କରିକି ପୁଣି ଆସିଲି, ବାହାରକୁ ଆସିଲି।
ଯାହା ହଉ, ସିଂହାରୀ ସେବା ଶ୍ରୀମନ୍ଦିରରେ କମ୍ ବୟସରୁ ଆପଣ ତିନି ବାଡ଼ରେ ସୁଯୋଗ କରିବାର ମହାପ୍ରଭୁ ସୁଯୋଗ ଦେଇଛନ୍ତି, ସେବା କରିବାର ଅଧିକାର ଦେଇଛନ୍ତି, ସେବକ କୂଳରେ ଜନ୍ମ ଦେଇଛନ୍ତି। ତେଣୁ ଆଜି ଆମର ସେବା ଓ ସେବକ କାର୍ଯ୍ୟକ୍ରମରେ ଭକ୍ତବନ୍ଧୁମାନେ ଯେଉଁମାନେ ପ୍ରଭୁଙ୍କୁ ଭଲ ପାଆନ୍ତି, ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ଶ୍ରୀମନ୍ଦିର ଭିତରେ ସେବା ଏତେ ପ୍ରକାର ସେବା ରହିଛି ଏବଂ ବିଶେଷ ଭାବରେ ସିଂହାରୀ ସେବା, ପୁଷ୍ପାଳକ ସେବା ଆପଣ ନିଜେ କରୁଛନ୍ତି। ଯେଉଁ ସେବାର କ୍ରମ କେମିତି କରାଯାଏ, କେତେ ସତର୍କତା ରହିବାକୁ ପଡ଼େ, ସେ କଥା ସାଧାରଣ ଭକ୍ତଟିଏ ଜାଣିନଥାଏ। ସେ ଜାଣେ ସେବକ ଆସୁଛନ୍ତି, ସେବା ଚାଲିଥିବ। ଅନ୍ୟ ମନ୍ଦିର ଅପେକ୍ଷା ଶ୍ରୀମନ୍ଦିରର ଏତେ ସ୍ୱତନ୍ତ୍ରତା, ଏତେ କଡ଼ାକଡ଼ି ନିୟମ ମହାପ୍ରଭୁ ରଖିଛନ୍ତି, ସିଏ ବାହାର ଲୋକ
ବହୁତ। କାହିଁକିନା ଶୁଣନ୍ତୁ, ଆପଣ ଏଥିରେ ମାନେ କହିଲେ ମହାପ୍ରଭୁଙ୍କର ଅବକାଶ ଭେଷ କ'ଣ କହିଲେ ବଢ଼େଇକି ଆସିବେ। ଧର ଆପଣ ଘରକୁ ଆସିଲେ କି ମନ୍ଦିରରେ ଆପଣ ମାନେ ରୁହନ୍ତୁ, ଆପଣଙ୍କର ସବୁବେଳେ କ'ଣ ସେନ୍ସ ଥିବ ଯେ ମୁଁ କେମିତି ଚର୍ଚ୍ଚା ବାଲା ଯେଉଁ ଅଛନ୍ତି ଆପଣ ଯେଉଁ ଶ୍ରୀମନ୍ଦିର, ସେ କେମିତି ଆପଣଙ୍କୁ ନ ଡାକନ୍ତୁ। ଡାକିବା କ'ଣ ପୂର୍ବରୁ ଆପଣଙ୍କ ଉପସ୍ଥିତ ଥିବେ, ଡେରି ହେଉ କି ଯାହା ହେଉ, ସେଇଟା ଯଦି ଆପଣ ଯଦି ମନ ଭିତରେ ଯଦି ରହିବେ, ତାହେଲେ ଆପଣଙ୍କ ସେବା କଲେ ଠିକ୍ ବ୍ୟାପାର ଆପଣଙ୍କର। ହଁ, ଆପଣଙ୍କର କିଛି ଅସୁବିଧା ହେଲା, ଆପଣ ଯାଇପାରିଲେନି, ଅନ୍ୟ ଯେଉଁ ଅଛନ୍ତି, ଆମର ଯେଉଁ ଅଛନ୍ତି ସେବାୟତ, ସେ ଗଲେ କରିପାରିବେ। କିନ୍ତୁ ଆପଣ ନିଜେ ପ୍ରଥମେ ଆପଣଙ୍କ ଆଗ ସତର୍କତା ରହିବେ ଯେ ମୁଁ ଯେମିତି ଆଗୁଆ ଯାଇକି ଥିବି ଯେ ମୋତେ କେହି କେମିତି ନ ଡାକନ୍ତୁ, ମାନେ ମୋ ସେବା ଅଛି ଆପଣ ଆସନ୍ତୁ ନା, ଆପଣ ସେମାନଙ୍କ ତା ପୂର୍ବରୁ ଆପଣ ଯାଇକି ନିଶ୍ଚୟ ଉପସ୍ଥିତ ଥିବେ ସେଇ ଜାଗାରେ।
ସେ ହେଉଛି ଭଗବାନଙ୍କ ପ୍ରତି ଶ୍ରଦ୍ଧା, ଭଗବାନଙ୍କ ପ୍ରତି ଭଲ ପାଇବା। ଡାକିବା ପୂର୍ବରୁ ଆମେ ପ୍ରଭୁଙ୍କର ପରବ୍ରହ୍ମଙ୍କର ସେବା କରିବୁ, ଆମକୁ ଡକା ପ୍ରଭୁଙ୍କ ସେବାରେ ଡକାଡକି ନାହିଁ। ତେଣୁ ଏ ଭାବନା ରହିଛି ଆପଣଙ୍କର। ଆଜି ଯାହା ହଉ ସେବା ଓ ସେବକ କାର୍ଯ୍ୟକ୍ରମରେ ପୁଷ୍ପାଳକ ସିଂହାରୀ ସେବା ସମ୍ପର୍କରେ ଯେତେ କଥା କହିଲେ, ବ୍ୟକ୍ତ କରିଛନ୍ତି, ଭକ୍ତଙ୍କ ପାଖରେ ପହଞ୍ଚିଛି। ବିଶେଷ ଭାବରେ ଗୋଟିଏ କଥା କହିଲେ, ଯଦି ପବିତ୍ର ନଥିବେ, ମନ ପବିତ୍ର ନଥିବ, ଶରୀର ପବିତ୍ର ନଥିବ, ତେବେ ମହାପ୍ରଭୁ ସେବାରେ ମନ ଲଗେଇବେନି। ସେତେବେଳେ ସେବା ଦିନ ପାଣି ଦିନ ଆପଣ ସେବାରେ ମୋଟେ ମନ ନଥିବ, ମନ ବିବ୍ରତ ରହିବ। ତା ସହିତ ସେବା ସମ୍ପର୍କରେ, ବଡ଼ ସିଂହାର ବେଶ ସମ୍ପର୍କରେ ସବୁକିଛି କହିଛନ୍ତି, ଅନୁଭୂତି କହିଛନ୍ତି। ତେଣୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଦେବି। ଭକ୍ତବନ୍ଧୁ, ଆଜି ଅଧ୍ୟାୟ ଥିଲା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସିଂହାରୀ ସେବା। ଆମ ସହିତ ଥିଲେ ସିଂହାରୀ ସୂର୍ଯ୍ୟନାରାୟଣ ପୁଷ୍ପାଳକ, ଯେ କି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବଡ଼ ସିଂହାର ବେଶ ସମ୍ପର୍କରେ ଏବଂ ପାଳି ଖଟିବା ଦିନ କେତେ ସତର୍କତା ରହିବାକୁ ପଡ଼ିବ, ଏସବୁକୁ ନେଇକି ଆଜି ଅନେକ କିଛି ତାଙ୍କର ବ୍ୟକ୍ତ କରିଗଲେ ଆପଣଙ୍କ ପାଇଁ।
ଏହି କାର୍ଯ୍ୟକ୍ରମ ମାଧ୍ୟମରେ। ସମୟ କହିଲାଣି ଆଜିର ଅଧ୍ୟାୟକୁ ଏଇଠି ରଖିବା ପାଇଁ। ଆସନ୍ତାକାଲି ପୁଣି ଏଇ ଅଧ୍ୟାୟ ଏହି ସମୟରେ ଆପଣଙ୍କ ପାଇଁ ନୂଆ ଅଧ୍ୟାୟ ହେବ, ନୂଆ ସେବା, ନୂଆ ସେବକକୁ ନେଇ ଆମେ ପ୍ରସାରିତ କରିବୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆପଣ ଅପେକ୍ଷା କରିଥିବେ। ତେବେ ସମୟ କହୁଛି ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।